ହରି ଓଁ। ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବାः, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୂଭିः ବ୍ୟସେମ ଦେବହିतं ୟଦାୟୁଃ। ହରି ଓମ୍। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଶୁଭ ସକାଳ, ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର, ବାରପାଟିଆ ବେଶରେ ମହାପ୍ରଭୁ। ହେ କଳା ଠାକୁରେ, କଳା ସାନ୍ତେ, କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। ଓ ବାପା, କି ଯାଅ, ମୁଁ ଭୁଲ କଣ କଲି ଯେ? ମୁଁ ଏମିତି ଗୋଟେ ସକାଳୁ ସକାଳୁ ମା ମୁଁ ଟିକେ ଆଚ୍ଛା ଆଇଛୁ ଆଉ ସୁଖ ଦୁଃଖ ପଚାରିବାକୁ ଆଉ ନାଇଁ। ଆଜ୍ଞା ପ୍ରଭୁ, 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 ଦର୍ଶନ ଟିକେ କରିପାରୁନଥିଲି, ବଞ୍ଚିତ। ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କାଳିଆ ଠାକୁର କଳା ଶାନ୍ତ, ଅଧମକୁ କ୍ଷମା କର ମଣିମା। ହେ କଳା ମଣିମା, ଆଜି ପଞ୍ଚରଙ୍ଗର ବସ୍ତ୍ରରେ ମହାପ୍ରଭୁ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର। ସତରେ ଏ ମହାପ୍ରଭୁଙ୍କୁ ଯେତେ ଦେଖିଲେ ବି ବାରମ୍ବାର ଦେଖିବାକୁ ମନ ହେଉଥିବ। ତେବେ ଦର୍ଶକ ବନ୍ଧୁ, ଆଜି ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ନାଇଁ କି? ଆଜି ମଙ୍ଗଳ ଚତୁର୍ଥୀ ସ୍ନାନ, ଜୋରନ୍ଦା ମେଳା, ଆଉ କାଲି ଅଗିଜଳା ପୂର୍ଣ୍ଣମୀ, ଅଗ୍ନି ଉତ୍ସବ ପୂର୍ଣ୍ଣିମା, ମାଘ ମାସ ପୂର୍ଣ୍ଣିମା। ମାଘ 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 ମାଘ, ମାଘର ବାଘ ସରିଲା, ମାଘେ ସନ୍ତି ତ୍ରୟ ଗୁଣା। ସତରେ ମାଘ ମାସ ଆସନ୍ତାକାଲି ସରିବ। ତେବେ ଯାହା ବି ହଉ, ଆସନ୍ତୁ ଆମେ ପ୍ରତ୍ୟେକ ଦିନ ଭଳି ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ସର୍ବପ୍ରଥମେ ଆବୃତ୍ତି କରିବା। କାରଣ ଆମେ ପ୍ରତ୍ୟେକ ଦିନ ମକର ସଂକ୍ରାନ୍ତି ଠାରୁ ଗୋଟିଏ ଗୋଟିଏ ଶ୍ଲୋକ ଅବଗତ ହେଉଛେ, ପଠନ କରୁଛେ ଏବଂ ଶ୍ରବଣ ମଧ୍ୟ କରୁଛେ। ଏଯାବତ୍ ଆମେ ତୃତୀୟ ଅଧ୍ୟାୟ 19 ଶ୍ଲୋକ ପର୍ଯ୍ୟନ୍ତ ବା 19 ଶ୍ଲୋକ ପର୍ଯ୍ୟନ୍ତ ଆମେ ଶ୍ରବଣ କରିସାରିଲେଣି। ଆଜି ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାଙ୍କ ବିଂଶ କ୍ରମାଙ୍କ ବିଂଶ ଶ୍ଲୋକ ବା 20 ଶ୍ଲୋକ ଆମେ ଆଜି ପଠନ କରିବା। କହୁ କହୁ ଆପଣଙ୍କର ଟିଭି ପରଦାରେ ଲେଖା ସରିଲାଣି। ଦେଖିଲେ କେତେ ଆଡ଼ଭାନ୍ସ, ଆମ ମହାପ୍ରଭୁଙ୍କ ପାଦ ତଳେ ଲେଖା ଶ୍ରୀମଦ୍ ଭଗବତ ଗୀତା, ମହାପ୍ରଭୁଙ୍କ ମୁଖ ନିଃସୃତ ବାଣୀ, ଯାହା ମହାପ୍ରଭୁ ଶ୍ରୀକୃଷ୍ଣ ଅବତାରରେ ଅର୍ଜୁନଙ୍କୁ କହିଥିଲେ। କ'ଣ ଲେଖା ଆସିଲା ଦେଖିଲେ, କେଡ଼େ ସୁନ୍ଦର, ଭଲ ଭାବରେ ଦେଖନ୍ତୁ। କର୍ମଣୈବ ହି ସଂସିଦ୍ଧି ମାସ୍ତେ ଜନକାଦୟଃ ଲୋକ ସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ବଢ଼ିଆ ସୁନ୍ଦର ଭାବରେ ଦେଖୁନାହାନ୍ତି, ଲେଖା ହେଇନି? କର୍ମଣୈବ ହି ସଂସିଦ୍ଧି ମା ସ୍ଥିତା ଜନକାଦୟଃ ଲୋକ ସଂଗ୍ରହମେବାପି, ତାପରେ ସମ୍ପଶ୍ୟନ୍, ଇଏ କ'ଣ ଗୋଟେ ଅଲଗା, ସମ୍ପଶ୍ୟନ୍ ତୁ, ସମ୍ପଶ୍ୟନ୍ କର୍ତ୍ତୁ ମହର୍ଷି, କର୍ତ୍ତୁ ମର୍ହସି। ଭଲ ସୁନ୍ଦର ଲେଖା ହେଇଛି। ସମ୍ପଶ୍ୟନ୍ ଏଇଠି ରହିଗଲା, ସମ୍ପଶ୍ୟନ୍ ନ ତଳେ କ ଆସିଛି, କିନ୍ତୁ ସେଠି କର୍ତ୍ତୁ ମର୍ହସି, ମର୍ହସି, ଅର୍ହସି, କର୍ତ୍ତୁମ ଅର୍ହସି, ସନ୍ଧି ବିଚ୍ଛେଦ କଲେ କର୍ତ୍ତୁମ ଅର୍ହସି, ଅର୍ହସି କହିଲେ ନିଶ୍ଚିତ, ଉଚିତ, ଯାହା ଉଚିତ, ଅର୍ହସି ଉଚିତ। ତେବେ ଏ ଶ୍ଲୋକରେ ଶ୍ରୀମଦ ଭଗବତ ଗୀତାଙ୍କ ତୃତୀୟ ଅଧ୍ୟାୟ କର୍ମଯୋଗ, ଯେଉଁ କର୍ମଯୋଗ ଶ୍ଲୋକ ବିଂଶରେ ବା 20ରେ ମହାପ୍ରଭୁ କ'ଣ କହୁଛନ୍ତି ନା, ଅନାସକ୍ତ ହୋଇ କର୍ମ କରି, ଅର୍ଥାତ ନିଜ ପାଇଁ କୌଣସି କର୍ମ ନ କରି କ'ଣ କେହି ପରମାତ୍ମାଙ୍କୁ ପ୍ରାପ୍ତି ହେଇଛନ୍ତି କି? ମହାପ୍ରଭୁ କହୁଛନ୍ତି ହେଇଛନ୍ତି। ଆର ଉତ୍ତର ଭଗବାନ ଦଉଛନ୍ତି, କର୍ମଣୈବ ହି ସଂସିଦ୍ଧି ମାସ୍ଥିତ ଜନକାଦୟଃ ଲୋକ ସଂଗ୍ରହ ମେ ପାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ରାଜା ଜନକଙ୍କ ପରି ଅନେକ ମହାପୁରୁଷ ମଧ୍ୟ କର୍ମ ଦ୍ୱାରା ହିଁ ପରମ ସିଦ୍ଧି ପ୍ରାପ୍ତ ହୋଇଥିଲେ। ରାଜା ଜନକ, ତେଣୁ ପିତାଙ୍କର ଅନ୍ୟ ନାମ ହେଇଗଲା ଜନକ, ତାଙ୍କରି ଠାରୁ ଆସିଛି। ଯିଏ ଜନକ ନନ୍ଦିନୀ ଜାନକୀ ମା ସୀତା, ତାଙ୍କରି ପିତାଙ୍କ କଥା ଜନକ। ତାଙ୍କ ଯେମିତି ନିମିଙ୍କ ନାମରୁ ଆମର ନିମି, ନିମିଷ, ଲୋମପତାକୁ ନିମି କୁହାଯାଏ, ସେମିତି ଜନକ ଋଷିଙ୍କ ନାମରୁ ଏଭଳି ଜଣେ କର୍ମୀ କୁଶଳୀ, ଯାହାଙ୍କ ଦ୍ୱାରା କି ଆଜି ପିତାଙ୍କ ନାମ ହେଇଗଲା କ'ଣ ନା ଜନକ। ତେବେ ଏଠି କୁହାଯାଉଛି, ତେଣୁ ଲୋକ ସଂଗ୍ରହ ଦୃଷ୍ଟିରୁ ମଧ୍ୟ ତୁମେ ନିଷ୍କାମ ଭାବରେ କର୍ମ ଅବଶ୍ୟ କରିବା ଉଚିତ। କିଏ କହୁଛନ୍ତି? ମହାପ୍ରଭୁ ଶ୍ରୀକୃଷ୍ଣ ଭଗବାନ ଏଇ କଥା କହୁଛନ୍ତି ଅର୍ଜୁନଙ୍କୁ। ଟିକେ ଯଦି ଆପଣ ଭଲ ଭାବରେ ଦେଖିବେ, ଏଠି କ'ଣ ଲେଖିଲେ, କର୍ମ ନୈବ ହି ସଂସିଦ୍ଧିମାସ୍ଥିତା ଜନକାଦୟଃ। ଏଇଠି ଏଗୁଡ଼ିକ ସବୁ ଆଦି ପଦଟିକୁ ପ୍ରଭୃତି ତଥା ପ୍ରକାର ଏଇସବୁ ଉଭୟର ବାଚକ ଭାବରେ ଏଗୁଡ଼ିକ ସବୁ ଗ୍ରହଣ କରାଯାଏ। ଯଦି ଏଠାରେ ବ୍ୟବହୃତ ଆଦି ପଦଟିକୁ ପ୍ରଭୃତିର ବାଚକ ଭାବରେ ଗ୍ରହଣ କରାଯାଏ, ତେବେ ଜନକାଦୟ ପଦର ଅର୍ଥ କ'ଣ ହେବ? ଜନକ ଆଦି କଥା ଆସିଛି, ତେଣୁ ଜନକାଦୟ ଲେଖା ହେଇଛି। ଜନକ ଆଦି, ଯେଉଁମାନଙ୍କର ଆଦିରେ ଅର୍ଥ ସର୍ବପ୍ରଥମରେ ରାଜା ଜନକ ଅଛନ୍ତି, ଅର୍ଥାତ୍ ରାଜା ଜନକ ତାଙ୍କ ପରେ ହେଇଥିବା ମହାପୁରୁଷଗଣ। କିନ୍ତୁ ଏଠାରେ ଏପରି ଅର୍ଥ କରିବା ବୋଧେ ଯଥାର୍ଥ ମନେ ହେଉନାହିଁ। କିନ୍ତୁ ଏଠାରେ ଏଇ ଗୋଟିଏ କଥା ଆସିବ ଯେ ଜନକଙ୍କ ପୂର୍ବରୁ ମଧ୍ୟ ଅନେକ ମହାପୁରୁଷ କର୍ମ କରି ପରମ ସିଦ୍ଧି ପ୍ରାପ୍ତ ହେଇଥିଲେ। କିଏ ସେ? ସୂର୍ଯ୍ୟ, ବୈବସ୍ୱତ ମନୁ, ରାଜା ଇକ୍ଷ୍ୱାକୁ। ଆଗକୁ ଆସିବ ଶ୍ରୀମଦ୍ ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟକୁ ଆସିବ। ତେଣୁ ଏଠାରେ ଆଦି ପଦକୁ ପ୍ରକାରର ବାଚକ ମାନିବା ଉଚିତ ଏବଂ ଏଇ ଅନୁସାରେ ଏଠି ଜନକାଦୟ ପଦର ଅର୍ଥ ହେଲା ରାଜା ଜନକଙ୍କ ପରି ଗୃହସ୍ଥାଶ୍ରମରେ ରହି ନିଷ୍କାମ ଭାବରେ ସମସ୍ତ କର୍ମ କରିବା ସଙ୍ଗେ ସଙ୍ଗେ ପରମ ସିଦ୍ଧି ପ୍ରାପ୍ତ ହେଇଥିବା ମହାପୁରୁଷଗଣ, ଯେଉଁମାନେ କି ରାଜା ଜନକଙ୍କ ପୂର୍ବରୁ ତଥା ପରେ ଆଜି ଯାଏ ହେଇଛନ୍ତି। ତେଣୁ କର୍ମଯୋଗ ହେଉଛି ବହୁ ପୁରାତନ ଯୋଗ। ରାଜା ଜନକଙ୍କ ପରି ଅନେକ ମହାପୁରୁଷ ଏହି କର୍ମଯୋଗ ଦ୍ୱାରା ପରମାତ୍ମାଙ୍କୁ ପାଇଛନ୍ତି। ବର୍ତ୍ତମାନ ତଥା ଭବିଷ୍ୟତରେ ମଧ୍ୟ ଯଦି କେହି କର୍ମ ଦ୍ୱାରା ପରମାତ୍ମାଙ୍କୁ ପାଇବାକୁ ଚାହେଁ, ତେବେ ସେ ପ୍ରାପ୍ତ ପ୍ରାକୃତ ବସ୍ତୁ ଗୁଡ଼ିକ ବା ଶରୀରାଦିକୁ କଦାପି ନିଜର ନିଜ ପାଇଁ ମାନିବା ଉଚିତ ନୁହେଁ। ସେ ସବୁ ସଂସାର, ମାନେ ଯେତିକି ସବୁ ସଂସାରର ଏବଂ ସଂସାର ପାଇଁ ହିଁ ଉଦ୍ଦିଷ୍ଟ। ଏଇ ବାସ୍ତବିକତାକୁ ସ୍ୱୀକାର କରି ସଂସାରରୁ ପ୍ରାପ୍ତ ବସ୍ତୁ ଗୁଡ଼ିକୁ ସଂସାର ସେବାରେ ନିୟୋଜିତ କରିଦେଲେ ସହଜରେ ସଂସାରରୁ ସମ୍ବନ୍ଧ ବିଚ୍ଛେଦ ହେଇ ପରମାତ୍ମା ପ୍ରାପ୍ତି ହେଇଯାଏ। ତେଣୁ କର୍ମଯୋଗ ଏବଂ ପରମାତ୍ମା ପ୍ରାପ୍ତିର ସୁଗମ ଶ୍ରେଷ୍ଠ ସ୍ୱତନ୍ତ୍ର ସାଧନା, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ଏଇଠି ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ଏ ଉଦାହରଣରେ ସେ ସୁନ୍ଦର ଭାବରେ ଆମକୁ କହୁଛନ୍ତି, ଆର ନିର୍ଯାସର ଗୋଟିଏ ଆମ ଆଉ ଟିକେ ସରଳ ଦେଖିବେ। ଭଗବାନ କହୁଛନ୍ତି, ଦେଖ, ଜନକ ପ୍ରଭୃତି ସତ୍ପୁରୁଷଗଣ ସମ୍ପୂର୍ଣ୍ଣ କର୍ମତ୍ୟାଗ ନ କରି ମଧ୍ୟ ମୋକ୍ଷ ପଦ ଲାଭ କରିଛନ୍ତି। କଥାଟି ବୁଝିପାରୁଛନ୍ତି ତ? ଅତଏବ ହେ ପାର୍ଥ, କର୍ମରେ ଆସ୍ଥା ରଖ, କର୍ମରେ ଆସ୍ଥା ରଖ, ଏପଟ ସେପଟ ଖାଲି ହୁଅନି। ୟା ଦ୍ୱାରା ଗୋଟିଏ ଦିଗରୁ ତୁମର ଉପକାର ହେବ। ତମେ କର୍ମ କରୁଥିବା ଦେଖି ସଂସାରୀ ଲୋକେ ତୁମକୁ ଆଦର୍ଶ ଭାବରେ ଗ୍ରହଣ କରିବେ। ଆଦେହରେ ବହୁତ କଥା ଅଛି, ଗୋଟେ ଦିନର ପ୍ରବଚନ। ମୁଁ କରୁଥିବା ଦେଖିକି ଅନ୍ୟ ଜଣେ କାହିଁକି ସେଥିରେ ଅଗ୍ରସର ହେବ ବା ତାର ଉପକାର ହେବ ଅଛି, ଆଦର୍ଶ ସେ ଗ୍ରହଣ କରିବ ଅଛି। ଯଦି ଭଗବତ ଅଭିମୁଖୀ କର୍ମ ଆମେ କରିବା, ଲୋକ ତାକୁ ଦେଖିକି ସେମାନେ ଆସି ଆଦର୍ଶରେ ଅନୁପ୍ରାଣିତ ହେବେ। ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି, ଯାହାଫଳରେ କି ସେମାନଙ୍କର ମଧ୍ୟ ଦୁଃଖ ଦୂର ହେବ। ଯିଏ ସ୍ୱୟଂ କୃତାର୍ଥ ହେଇଛି ଏବଂ ନିଷ୍କର୍ମତା ଲାଭ କରିଛି, ତା ମଧ୍ୟରେ ଲୋକହିତ ଲାଗି କର୍ମ ବାକି ରହିଯାଇଥାଏ। ଅନ୍ଧର ହାତ ଧରି ତାକୁ ରାସ୍ତାରେ ନେଇଯାଉଥିବା ନେତ୍ରବାନ ମନୁଷ୍ୟ ଯେମିତି ଅନ୍ଧ ସହିତ ସମାନ ପାଦ ପକେଇ ଚାଲେ, ସେଇଭଳି ଅଜ୍ଞାନୀକୁ ଜ୍ଞାନୀ ଲୋକ ମଧ୍ୟ ନିଜର ଆଚରଣ ଦ୍ୱାରା ଧର୍ମଜ୍ଞାନ ଶିକ୍ଷା ଦେବା ଆବଶ୍ୟକ। ତା ନହେଲେ ଅଜ୍ଞାନୀ ଶିକ୍ଷା ପାଇବ କିପରି? ସେ ଏଇ ପଥର ସନ୍ଧାନ ବା ପାଇବ କେମିତି? ତେଣୁ କର୍ମରେ ରହି ମଧ୍ୟ ପରମାତ୍ମା ପ୍ରାପ୍ତି ହେଇପାରିବ। ତେବେ କର୍ମ କ'ଣ? କୋଉ କର୍ମ? କର୍ମରେ ପୁଣି ରହିଛି ବିଧି, ପୁଣି ରହିଛି ନିଷେଧ। ଆମେ ଆଗାମୀ ପର୍ଯ୍ୟାୟରେ ଏ ବିଷୟରେ ଅବଗତ ହେବା। ପ୍ରତ୍ୟେକ ଦିନ ଆମର ସମସ୍ତ ପ୍ରବାଚକମାନେ ଗୋଟିଏ ଗୋଟିଏ ଶ୍ଲୋକ ଆବୃତ୍ତି କରୁଛନ୍ତି। ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକ ଶ୍ରୀମଦ୍ ଭଗବତ ଗୀତାଙ୍କର ଆମେ ଶ୍ରବଣ କରୁଛେ। ଶ୍ରବଣ ଦ୍ୱାରା ମଧ୍ୟ ଆମେ ଅନେକ ପୁଣ୍ୟ ଲାଭ କରୁଛେ, ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ଶ୍ରୀମଦ୍ ଭଗବତ ଗୀତାଙ୍କ ଶ୍ଲୋକକୁ ଶ୍ରବଣ କରୁଛେ ଏବଂ ଆମର ଟିଭି ପରଦାରେ ମଧ୍ୟ ଲେଖାଯାଉଛି, ତାକୁ ମଧ୍ୟ ଆମେ ଦେଖୁଛେ। ଏହାଦ୍ୱାରା ନିଶ୍ଚିତ ଭାବରେ କାହିଁ ନା କାହିଁ ଆମେ ପୁଣ୍ୟ ଅର୍ଜନ କରୁଛେ, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ ଆମେ ପୁଣି ଫେରିଯିବା ଆମର ପ୍ରତ୍ୟେକ ଦିନର ନିତ୍ୟ ନୈମିତ, ଯେମିତିକା କି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେଉଛି। ଟିକେ ମହାପ୍ରଭୁଙ୍କ ବେଶ ଶୃଙ୍ଗାରକୁ ଭଲ ଭାବରେ ଉପଲବ୍ଧି କରିବା। ପୂଜା ପଣ୍ଡା ସାମନ୍ତ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କ ସେବାରେ। ଆଉ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଯେଉଁ ଚତୁର୍ଥତମ ଚ୍ୟାନେଲ ପ୍ରଥମ, ଦ୍ୱିତୀୟ ଗୋଟିଏ ଗୋଟିଏ ଅତିକ୍ରମ କରି ଚତୁର୍ଥ କ୍ରମାଙ୍କରେ ପହଞ୍ଚିଛି। ଏଇ ଯେଉଁ ଚତୁର୍ଥ କ୍ରମାଙ୍କ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ପ୍ରଥମେ ସିଦ୍ଧାର୍ଥ ଟିଭି, ତାପରେ ସିଦ୍ଧାର୍ଥ ଉତ୍ସବ, ଅଧୁନା ସିଦ୍ଧାର୍ଥ ଉତ୍ସବ, ତାପରେ ସିଦ୍ଧାର୍ଥ ଗୋଲ୍ଡ, ଜୟ ଜଗନ୍ନାଥ। ଆପଣମାନେ କହିବେ ସିଦ୍ଧାର୍ଥ ଉତ୍ସବ କ'ଣ? ଆଜ୍ଞା, ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି ସିଦ୍ଧାର୍ଥ ଉତ୍ସବ। ପୂର୍ବରୁ ସିଦ୍ଧାର୍ଥ ଟିଭି, ତାପରେ ଥିଲା ସିଦ୍ଧାର୍ଥ ଭକ୍ତି, ତାପରେ ସିଦ୍ଧାର୍ଥ ଗୋଲ୍ଡ, ତାପରେ ଜୟ ଜଗନ୍ନାଥ। କିନ୍ତୁ ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ ହେଇଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ କେବଳ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆଉ ଗୋଟିଏ କଥା, ଆମେ ଯେଉଁ ଭକ୍ତମାନେ ଅନୁଭୂତି ବଢ଼ିଆ ସୁନ୍ଦର ଭାବରେ ଶିଖାଟିକି ଦେଖିଲେ କେମିତି ରହିଛି, ପୁରା ଗୋଟିଏ ବାহ ଗୋଟେ ସୁନ୍ଦର ଦେଖାଯାଉଛି। ହଁ, ହାତରେ ଗୋମୁଖୀ ଧରିଛନ୍ତି। ଯେଉଁ ଭକ୍ତମାନେ ନିଜ ନିଜର ଅନୁଭୂତି ପ୍ରକାଶ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଆପଣମାନେ ଅନୁଭୂତି କାର୍ଯ୍ୟକ୍ରମ ମଧ୍ୟ ଦେଖୁଛନ୍ତି। ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ହିଁ ପ୍ରସ୍ତୁତି କରାଯାଉଛି ସିଧା ପ୍ରସାରଣରେ। ସମୟ ହେଉଛି ସକାଳ 9ଟା, ଅପରାହ୍ନ ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ। ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଯେଉଁମାନେ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ଯିଏ ଅନୁଭବ କରିଛନ୍ତି ବାସ୍ତବରେ ମହାପ୍ରଭୁଙ୍କୁ ଜୀବନ କାଳ ଭିତରେ, ଏମିତି ତ କେହି ନାହିଁ ଯିଏକି ମହାପ୍ରଭୁଙ୍କୁ ଅନୁଭବ କରିନାହାନ୍ତି, ତଥାପି ଯେଉଁମାନେ ବ୍ୟକ୍ତ କରିବା ପାଇଁ ସମର୍ଥ ବା ଇଚ୍ଛୁକ ନିଜ ନିଜର ଅନୁଭବ କଥାକୁ, ସେମାନେ ଆସିକି ଆମର ଅରୁଣ ସ୍ତମ୍ଭ ନିକଟରେ କ୍ୟାମେରା ଟିମ୍ ମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଉ ଥରେ କହିଦେଉଛି ସମୟ ଆପଣମାନଙ୍କୁ, ସକାଳ 9ଟା, ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟା ସମୟରେ, ତିନି ସମୟରେ। ହଁ, ଆପଣ ଆସିବେ, କହିବେ ଆଜ୍ଞା 12:30 ତ ଆରମ୍ଭ ହେଲା, ଆପଣ ଗୋଟେ ଦେଢ଼ଟା ବେଳକୁ ଆସିବେ। ଗୋଟେ ବେଳେ ଆସିଲେ ବି ଚଳିଯିବ, ଆପଣ ଅନୁଭୂତି କହିପାରିବେ, କାରଣ 1:30 ପର୍ଯ୍ୟନ୍ତ ଅଛି, ତାପରେ ଆମର କଥା ପ୍ରବାହ ରହୁଛି ନା। ଆପଣ ଆସିବେ 40, 1:40, 2ଟା ବେଳକୁ, ଅନୁଭୂତି ଆମେ ଯାଇଥିଲୁ ଯେ ପାଇଲିନି, କେମିତି ହେବ? ତେଣୁ ଏଠି ଗୋଟିଏ ଗୋଟିଏ ପ୍ରତ୍ୟେକ ଦିନ ଘଣ୍ଟାଏ ଘଣ୍ଟାଏ ଅନୁଭୂତି କାର୍ଯ୍ୟକ୍ରମ ଚାଲୁଛି, ଆପଣ ନିଜ ନିଜର ଅନୁଭବ କଥାକୁ ପ୍ରକାଶ କରିପାରିବେ। ତେବେ ଆସନ୍ତୁ ଏଥର ଆମେ ଯିବା ଆଜିର ସଂକ୍ଷିପ୍ତ ପଞ୍ଜିକା, ନାଇଁ କି? ହଁ, ଏ ପୁଅ କ'ଣ ରେ, କାହିଁ ମୁହଁଟା ଶୁଖେଇଛୁ, କ'ଣ ହେଇଛି ତୋର? ଇଆଡ଼େ ଚାହିଁଲୁ ଟିକେ, ପଳେଇଲା ସେଇ ସାଡ଼େ ଯା। କ'ଣ ଦିଅଙ୍କୁ ଦେଖିକି ଆଇଛି ଉଷୁନା, ତାକୁ ଭୋକ ହବନି, ସକାଳୁ ଧରିକି ବୁଲୁଛନ୍ତି, ଆଉ ସେ କ'ଣ କରିବ? ହଁ, ତେବେ ଆଜି ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ମଙ୍ଗଳବାର, ମଙ୍ଗଳ ଚତୁର୍ଦ୍ଦଶୀ ସ୍ନାନ। ଆଜିର ପ୍ରାତଃ ସ୍ନାନରେ ମଧ୍ୟ ବର୍ଷକର ମାନେ ଗୋଟେ ଦିନ ଆଜି ମଙ୍ଗଳ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ତିଥିର ଇଷ୍ଟ ଶିବ। ଆଉ ଏପଟେ ଆପଣ ଦେଖିବେ ଆଜି ମଙ୍ଗଳବାର, ହନୁମାନଙ୍କ ବାର, ପୁଣି ମାତୃ ଉପାସନାର ବାର ଏବଂ ଅର୍ଥ ପ୍ରାପ୍ତିର ବାର ମଙ୍ଗଳବାର। ଭଲ କଥାଟିଏ, ଯଦି କାହାକୁ ପଇସା ପତ୍ର କିଛି ଦେବାକୁ ଅଛି ଆଜି ଦିଅନ୍ତୁ। ଧରି ନିଅନ୍ତୁ କାହାଠୁ କିଛି ଆପଣ ଋଣ ଆଣିଛନ୍ତି ବା ସୁଝୁଛନ୍ତି ସଦାବେଳେ, ତାଙ୍କୁ ମଙ୍ଗଳବାର ହିଁ ଦିଅନ୍ତୁ। ସେ ଯିବ ଯେମିତି କେଉଁ ବାଟେ ଆସିବ ଆଉ ଆପଣଙ୍କର କରଜ ସୁଝି ହେଇଯିବ। ଆପଣ ପରୀକ୍ଷା କରି ଦେଖନ୍ତୁ, ପ୍ରତ୍ୟେକ ମଙ୍ଗଳବାରରେ ଦେବେ। ତେବେ ଆଜି ମାସାନ୍ତ, ଆସନ୍ତାକାଲି ସଂକ୍ରାନ୍ତି, ସଂକ୍ରାନ୍ତି ପୂର୍ଣ୍ଣମୀ ଏକା ଦିନରେ। ଆଜି ମାସାନ୍ତ, ମାସର ଅନ୍ତ। ନୀଳଚକ୍ରର ପ୍ରତିଷ୍ଠାତା ଆଜି ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡାଙ୍କ ପୁଣ୍ୟତିଥି ଆଜି। ତେବେ ଯାହା ହଉ, ତାରିଖ ଆଜି 11/2/2025। ସୂର୍ଯ୍ୟୋଦୟ 6ଟା ବାଜି 21 ମିନିଟ୍ 40 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 40 ମିନିଟ୍ 24 ସେକେଣ୍ଡ। ମନେ ରହିଲା ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ ତ ଥିଲେ ସୂର୍ଯ୍ୟାସ୍ତ ଆପଣଙ୍କର ମନେ ରହିଲା ନିଶ୍ଚିତ ଭାବରେ। ଆଜି ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବିରି ଭକ୍ଷଣ ନିଷେଧ। ରାତି 7ଟା ପରେ କୌଣସି ପ୍ରକାର ଭୋଜି ଭାତ ଯଦି ଯାଉଛନ୍ତି ତାହେଲେ ନନଭେଜକୁ ନା, ନନଭେଜ ନୋ। ଆଜି ଯେହେତୁ ଆଜି ଶିବ ଚତୁର୍ଦ୍ଦଶୀ, ଦୁଇରେ ଆସନ୍ତାକାଲି ସଂକ୍ରାନ୍ତି କି ପୂର୍ଣ୍ଣିମାକୁ ମାସାନ୍ତ। ତାପରେ ଆସନ୍ତୁ ଜାଣିବା କ'ଣ ରହିଛି ଶୁଭ ବେଳା ଆଜିର। ଆଜି ଦିନ 8ଟା 46ରୁ 11ଟା 8 ମଧ୍ୟରେ ଶୁଭ ବେଳା ଅଛି। ଭଲ ତ ଅଛି ଆଉ, ବଢ଼ିଆ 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 ହେଇଛି। ତାପରେ ଦିନ 1 ବାଜି 32 ମିନିଟ୍ ଠାରୁ 3ଟା ବାଜି 8 ମିନିଟ୍ ମଧ୍ୟରେ ଅଛି। ପୁଣି 3ଟା ବାଜି 56 ମିନିଟ୍ ଠାରୁ 5ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ମାନେ ଶୁଭ ବେଳା। ତାପରେ ସୂର୍ଯ୍ୟାସ୍ତ ଠାରୁ ସନ୍ଧ୍ୟା 6ଟା 31 ମିନିଟ୍ ମଧ୍ୟରେ ଅଛି। ବେତ ବାଜୁଛି। ତାପରେ ପୁଣି ଆପଣ ପାଇବେ ରାତି 8ଟା ବାଜି 54 ମିନିଟ୍ ଠାରୁ 11ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ, ପୁନଃ 1 ବାଜି 42 ମିନିଟ୍ ଠାରୁ 3ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଶୁଭବେଳା। ମାହେନ୍ଦ୍ରବେଳା ଆଜି ବହୁତ ଗୁଡ଼ା ଶୁଭବେଳା ଅଛି, ଆଜି ଆଉ ମାହେନ୍ଦ୍ରବେଳା କିଛି ନାହିଁ, ଭଲ ହେଇଛି, କିଛି ଅସୁବିଧା ନାହିଁ। ତେବେ ଆସନ୍ତୁ ଜାଣି ନେବା ଏଥର 12ଟି ଯାକ ରାଶିଙ୍କର କ'ଣ ରହିଛି ସେ ସଂକ୍ଷିପ୍ତ ରାଶିଫଳ ଜାଣିବା ଟିକେ ସଂକ୍ଷିପ୍ତରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ଆଜି କଳହ ଯୋଗ ଅଛି। ମେଷ ରାଶି ତ କଳି କରିବା ଲୋକ ନୁହଁ, ଏଟା ପାଟି ବଡ଼ ପାଟିରେ କହିବେ। କଳହ ଯୋଗ ହଉ, ଯଦି କଳହ ଯୋଗ ଅଛି ଭଲ କଥା, ମୁଁ ପ୍ରଭୁଙ୍କୁ ଦେଖିବି। ଆଉ ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର କଳହ ଯୋଗ ଅଛି, ଆଉ ତାଙ୍କୁ ଛାଡ଼ିଦେବା, ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ସାଙ୍ଗେ କଳହ ଯୋଗରେ ଚୁପଚାପ ରହିଯିବେ ଆଉ। ହଉ, ତେବେ ବୃଷ ରାଶି ଆଜି ଦୃଢ଼ ମନା ହେବେ, ଗୋଟେ ମନ ଭିତରେ ଦୃଢ଼ତା ଆସିବ, ମୁଁ ଏ କାର୍ଯ୍ୟ କରିବି ମାନେ କରିବି, ଦୃଢ଼ ମନା। ମିଥୁନ ରାଶି ଉଦ୍ବେଗ ଦେଖାଦେବେ, ମନ ଉଦ୍ବେଗ ରହିବ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର। ସିଂହ ରାଶି ଆଜି କାର୍ଯ୍ୟରେ ବାଧା ସୃଷ୍ଟି ହେଇପାରେ, କାର୍ଯ୍ୟରେ ବାଧା ଦେଖା ଦେଇପାରେ, ଟିକେ ବାଧା ବିଘ୍ନ ଆସୁ, ଆଉ ସବୁ ବାଧା ତାଙ୍କ ମୁହଁକୁ ଚାହିଁକି କାମ ଆରମ୍ଭ କରନ୍ତୁ, ବାଧା ଦୂରେଇ ଯିବ। କନ୍ୟା ରାଶି ଆଜି ଆୟ ବୃଦ୍ଧିର ଯୋଗ ଅଛି, ବହୁତ ଭଲ। ମହାପ୍ରଭୁ ସବୁର ମୂଳରେ ମହାପ୍ରଭୁ ନାଇଁ କି? ତେଣୁ ଆୟ ବୃଦ୍ଧି ହେଲେ ପରମାର୍ଥ ପଦ୍ଧତିରେ ତାକୁ ବ୍ୟୟ କରିବା ଆବଶ୍ୟକ। ତୁଳା ରାଶି, କର୍ମଚଞ୍ଚଳତା ଦେଖାଦେବେ। ବିଛା ରାଶି, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଆଜିକାଲି ମୁଁ ନିରାଶ୍ରୟ, ମୋର କେହି ନାହାନ୍ତି, ମୋତେ କେହି ସେଟା ଏଇଭଳି ମନ ଭିତରେ ଗୋଟେ ଭାବନା ଆସିବ, କିନ୍ତୁ ଚିନ୍ତା ନାହିଁ, ଆଶ୍ରୟଦାତା ହେଉଛନ୍ତି ମହାପ୍ରଭୁ। ଏ ଦୁନିଆରେ ତାଙ୍କ ବ୍ୟତୀତ କେହି ଆଶ୍ରୟ ଦିଅନ୍ତିନି। ଆଜି ନିରାଶ୍ରୟତା ଅନୁଭବ କରିବେ। ଧନୁରାଶି, ଆଜି ଦୁଃଖ ଶୋକରେ ଦିନଟି ଅତିବାହିତ ହୋଇପାରେ। ଆଉ ଦୁଃଖ ଶୋକ ଆସିବ ତ ଦୁଃଖ ହାରିଙ୍କୁ ଜଣେଇ ଦିଅନ୍ତୁ। ମକର ରାଶି, ଆଜି ମିତ୍ର ଲାଭ। କୁମ୍ଭ ରାଶି, ମନ ଭିତରେ ଗର୍ବ ଅନୁଭବ କରିବେ। ଆଜି ଗୋଟେ ଗର୍ବ ଭାବ ଦେଖା ଦେଇପାରେ, ଆଦୌ କରନ୍ତୁନି ଗର୍ବ। ଏଇଆ କରନ୍ତୁ, ମୁଁ ଆଜି ଦର୍ଶନ କରିକି ଆସିଲି, ମୋ ମନ ଖୁସି, ମହାପ୍ରଭୁଙ୍କୁ ଦେଖିଲି ମନ ଖୁସି, ହଁ ମୁଁ ଭାରି ଗର୍ବିତ ମନେ କରୁଛି ନିଜକୁ, ମୁଁ ଓଡ଼ିଆ ଆଉ ମୋ ମହାପ୍ରଭୁ, ମୋ ମାନେ ପଖାଳ ଖିଆ ଠାକୁର ଆମର ମୋ ମହାପ୍ରଭୁ, ଏ ଭାବରେ ଗର୍ବ କରନ୍ତୁ। ତେବେ ମୀନ ରାଶି, ଆଜି କାହିଁ କୌଣସି କାର୍ଯ୍ୟକୁ ନେଇ ଆଜି ଟିକେ ଅନୁତାପ କରିବେ। ନିଶ୍ଚିତ ଭାବରେ କିଛି ଅନୁତାପ ଆସିପାରେ, କିନ୍ତୁ ତାହା ମହାପ୍ରଭୁ ଈଶ୍ୱର ସମ୍ବନ୍ଧୀୟ ନିଶ୍ଚିତ ଭାବରେ ହେବ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆଜି ମଙ୍ଗଳବାର, ପୁଣି ହନୁମାନଙ୍କ ବାର। ଏପଟେ ଆମେ ଯେଉଁ ଧ୍ୱଜା ଆପଣ ଦେଖୁଛନ୍ତି, ପତିତ ପାବନ ମହାପ୍ରଭୁ ନୀଳଚକ୍ର, ଯାହାଙ୍କୁ ଦେଖିଲେ ମନେ ପଡ଼ିଯାଏ ପତିତ ପାବନ ବାନା ଆଉ କେତେବେଳକୁ ଆସିଗଲି ଭବଜଳେ ନାବ ଦିଅ କୂଳକୁ, ନାଇଁ କି? ପବନ ଦକ୍ଷିଣ ପଟୁ ପବନ ତ ବହୁଛି, ସମୁଦ୍ର ପଟୁ ପବନ ବହୁଛି ଆଜି, କିନ୍ତୁ ଧୀରେ ଅଛି, ବେଶୀ ଜୋରରେ ପବନ ନାହିଁ। କାରଣ ଏପଟେ ସବୁ ବାନା ଗୁଡ଼ିକ ଅଳ୍ପ ଅଳ୍ପ ଉଡ଼ୁଛନ୍ତି, ଅଧିକ ଥିଲେ ତ ସେ ରାତିରେ କାକର ପଡ଼ିଛି ତ, କୁହୁଡ଼ି କାକରରେ ସବୁ ବାନ୍ଧି ହେଇଛନ୍ତି, ଖରାର ତେଜ ପଡ଼ିଲେ ସେ ଶୁଖିବେ, ତାପରେ ଉଡ଼ିବେ ଫରଫର ହେଇକି। ଆଉ ହଁ ହେ ଧୀରେ ଧୀରେ ଉଠୁଛନ୍ତି, ଏଇ ଗୋଟେ ତାର ଉଠିଲା। ତେଣୁ ଆସନ୍ତୁ ମହାପ୍ରଭୁଙ୍କୁ ଟିକେ ହନୁମାନଙ୍କୁ ଆଜି ଧ୍ୟାନ କରିବା, ନାଇଁ କି? ରେ ଟକଲୁ, ଟକଲୁ ଗଲା ଦର୍ଶନ କରିବାକୁ, ଟକଲୁ ତାର କାଖରେ ବସି ପଡ଼ିଛି। କେତେ ସୁନ୍ଦର ମାଳ ଦେଖିଲେ, ହଳଦିଆ ଗେଣ୍ଡୁ ମାଳ ମହାପ୍ରଭୁ ଲାଗି ହେଉଛନ୍ତି। ବନ୍ଦେ ବିଦ୍ୟୁତ ବଲୟ ସୁଭଗଂ ସ୍ୱର୍ଣ୍ଣ ଯଜ୍ଞୋପବୀତಂ କର୍ଣ୍ଣଦ୍ୱନ୍ଦ୍ୱେ କନକରୁଚିରಂ କୁଣ୍ଡଲେ ଧାରୟନ୍ତମ୍ ଉଚ୍ଚୈର୍ହ୍ରସ୍ୟଦ୍ୱିମଣିକିରଣ ଶ୍ରେଣୀ ସମ୍ଭାବିତାଙ୍ଗಂ ସତ୍କୌପିନଂ କପିବରବୃତಂ କାମରୂପಂ କପୀନ୍ଦ୍ରମ୍। ଆଜି ଜୋରନ୍ଦା ମେଳା, ଏଥିରେ ଉପାସକମାନେ ହେଉଛନ୍ତି ଅନେକ କୌପିନଧାରୀ, ହନୁମାନ ହେଉଛନ୍ତି କୌପିନଧାରୀ। ହଁ, ଅର୍ଥ ତ ବଢ଼ିଆ ଅଛି। ବିଦ୍ୟୁତ ବଳୟ ଯିଏ ତୁଲ୍ୟ ସୁନ୍ଦର, ସ୍ୱର୍ଣ୍ଣ ନିର୍ମିତ ପଇତା ଯିଏ ଧାରଣ କରିଥାନ୍ତି, ଦୁଇ କାନରେ ସୁନାର ସୁନ୍ଦର କୁଣ୍ଡଳ ଧାରଣ କରିଛନ୍ତି, ଯାହାଙ୍କ ଶରୀର ଉଚ୍ଚ ଆନନ୍ଦଦାତା ସୂର୍ଯ୍ୟ କିରଣ ଜାଳ ଭଳି ସୁନ୍ଦର, ସେଇ କୌପିନଧାରୀ କାମରୂପୀ ଏବଂ ଶ୍ରେଷ୍ଠ ମର୍କଟମାନଙ୍କର ଗହଣରେ ଯେ ଅଛନ୍ତି, ସେଇ ମର୍କଟ ଶ୍ରେଷ୍ଠ ହନୁମାନଙ୍କ ପ୍ରାତଃ ସମୟରେ ପ୍ରଣାମ। ଆପଣମାନଙ୍କୁ ବାରମ୍ବାର ପ୍ରଣାମ। ମହାପ୍ରଭୁଙ୍କର ସେବାୟତମାନଙ୍କୁ, ସେବକମାନଙ୍କୁ ପ୍ରଣାମ, ମହାପ୍ରଭୁଙ୍କୁ ପ୍ରଣାମ। ଏବଂ ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶୁଭକାମନା। ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, କଥାଟି ମନେ ପଡ଼ିଗଲା, ହନୁମାନ କୌପିନଧାରୀ, ଭଲ କଥାଟିଏ। ଆଉ ହନୁମାନ କୌପିନଧାରୀକୁ ଆଜି ଯେଉଁ ଉପାସନା, ଜୋରନ୍ଦା ମେଳା, ଏଥିରେ ଅନେକ କୌପିନଧାରୀ ବାବାଙ୍କୁ ଦେଖିବେ। ଆଉ ସେଇଥିପାଇଁ ସାଧୁ ସନ୍ଥମାନେ କୌପିନ ଧାରଣ କରିଥାନ୍ତି। ଆମର ଗୋଟେ କଥା ମନେ ପଡ଼ିଯାଏ, ଯଦି ରହିବ ଗୋଟିଏ କୌପିନ, ଜଣେ ଗୁରୁଙ୍କ ପାଖରେ ଜଣେ ଶିଷ୍ୟ ଅଧ୍ୟୟନ କଲା, କହିଲେ ଗୁରୁଜୀ ମୋତେ ଦୀକ୍ଷା ନ, ଦୀକ୍ଷା ନେବୁ ଯେ ତୁ ଦୀକ୍ଷା ନେ, ଦୀକ୍ଷା ଶିକ୍ଷା ନେଲା, ଦୀକ୍ଷା ନେଲା, ତାକୁ ଗୋଟେ କୌପିନ ଧରେଇ ଦେଲେ। ସେ ତାପରେ ଯେତେବେଳେ ଗଲା ଗୋଟିଏ କୌପିନ ପିନ୍ଧିକି ତାର ସେ ବୁଲୁ, ସେଇଥିରେ ସେଇଆକୁ ପିନ୍ଧିଛି, ଗାଧଉଛି ପାଧଉଛି ସବୁ ସେଇଥିରେ, ଆଉ କିଛି ନାହିଁ। କୌପିନ ଖୋଲିବା ନାହିଁ, ସେ ତାର ଗୋଟିଏ କୌପିନ ତ ଆଉ ଚାଲିଲା। କିଛି ଦିନ ପରେ କ'ଣ ହେଲା, ତାକୁ କିଏ ଜଣେ କ'ଣ ଗୋଟେ ହେଲା, କହିଲା କ'ଣ ଗୋଟେ କୌପିନ ଧରିକି ତମେ ବୁଲୁଛ, କିଛି କଷ୍ଟ ନା ନାହିଁ? ପୁଣି କ'ଣ ନା ଆଉ ଗୋଟେ କୌପିନ ହେଲେ ତ ପିନ୍ଧା ପିନ୍ଧି କରିକି ଶୁଖେଇବ ନା। ହଉ ଠିକ୍ ଅଛି। ସିଏ ଯେଉଁ ଆଶ୍ରମରେ ରହୁଥିଲେ, ଆଉ ଗୋଟେ କୌପିନ, ନୂଆ କୌପିନଟା ଆଣିଲେ, ସେ କୌପିନଟାକୁ ଶୁଖେଇ ଦେଲେ। ଯେତେବେଳେ ସଫାସଫି ଶୁଖେଇ ଦେଲେ, ହଠାତ୍ କ'ଣ ହେଲା, ଦିନେ ଏମିତି ଶୁଖେଇଛନ୍ତି ଯେ ସେ କୌପିନଟାକୁ ମୂଷା କାଟିଦେଲା। ମାନେ ଗୋଟେ ଶୁଖେଇଲେ, ଆଉ ଗୋଟେ କ'ଣ କଲେ, ମାନେ ନୂଆଟା ଆଣିଛନ୍ତି, ତାକୁ ମୂଷା କାଟି ଦେଇଛି। ନୂଆଟା ମୂଷା କାଟିଦେଲା, ଆଉ ମନ ଭିତରେ ଭାରି ଦୁଃଖ ଲାଗିଲା। କହିଲା ନା କୌପିନଟାକୁ କ'ଣ ମୂଷା କାଟି ସାରିଲାଣି, କ'ଣ କରିବା? ତାପରେ ଆଉ ଗୋଟେ କୌପିନ ଆଣିଲେ। ଏମିତି ଗଲାବେଳକୁ ସେ ମୂଷା, ତାକୁ ସାଧୁ ସନ୍ଥ ଲୋକ କ'ଣ ମାରିବେ ନା ବାଡ଼େଇବେ? ମୂଷାକୁ ଆଉ ମାରୁନାହାନ୍ତି। ମୂଷା ଯେତେବେଳେ ଏମିତି କାଟି ଦେଇଯାଏ, ଇଏ କହିଲେ କ'ଣ କରିବି? ହଉ, କିଛି ଲୋକ ବାବାଜୀ ମହାପ୍ରଭୁ ଆଉ ଗୋଟେ ବିରାଡ଼ିଟେ ରଖିଦଉନା ମୂଷା। ତାପରେ ବିରାଡ଼ିଟି ଆସିଲା। ବିରାଡ଼ିଟି ଆସିକି ସିନା ମୂଷା ଶିକାର କଲା, କିନ୍ତୁ ବିରାଡ଼ି ପୁଣି ଖାଇବ କ'ଣ? ଆଉ ବିରାଡ଼ିଟା ଯେତେବେଳେ ରହୁଛି, ଆଉ ସେ ତ ପୁଣି କ'ଣ ଖାଇବ? ତେଣୁ ତାକୁ କ'ଣ କଲେ, କହିଲେ ଏ ପଡ଼ିଶା ଘରୁ ଆଗରୁ ତା ଆଗରୁ ଟିକେ କ୍ଷୀର ଆଣିକି ଦେଲେ। ସେ ଟିକେ ଟିକେ କ୍ଷୀର ଦଉ ଦଉ ମାଗିକି ଯେତେବେଳେ ଦେଲେ, କିଛି ଦିନ ମାଗିଲେ, ଆଉ ଜଣେ କହିଲେ ଆ କ'ଣ ଗୋଟେ ସବୁଦିନ କ୍ଷୀର ମାଗିବ ମହାପ୍ରଭୁ, ତମକୁ ଗୋଟେ ଦୁହାଁଳିଆ ଗାଈଟେ ଦେଇଦେଉଛି। ସିଏ ବାବାଜୀ ମହାପ୍ରଭୁଙ୍କୁ ଗୋଟେ ଦୁହାଁଳିଆ ଗାଈଟିଏ ଦେଇଦେଲେ, ଗାଈ ବାଛୁରୀ। ବାବାଜୀ ମହାପ୍ରଭୁ ଗାଈ ଦୁଇଁକି କ'ଣ କଲେ, ଯେତେବେଳେ ତାକୁ ସବୁ ଗଲା ଆରାମରେ ବିରାଡ଼ି ବଢ଼ିଲା। ବିରାଡ଼ି ବଢ଼ୁ ବଢ଼ୁ ସେ କ'ଣ ହେଲା ନା, ଯେତେବେଳେ ଗାଈଟି ରହିଲା, ତାକୁ ଚୋର ଦେଖିଲେ ଗାଈଟେ, ବାଜି ଲୋକ ଗାଈ କ'ଣ କରିବେ, ଯେ ଏଇଟୁକୁ ଯେ ଗାଈଟାକୁ କେତେବେଳେ ରାତିରେ ଫିଟେଇ ନେବା। ଏମିତି ଥରେ ଇଚ୍ଛା କଲେ। ଯେତେବେଳେ ଇଚ୍ଛା କରିଛନ୍ତି, ତାକୁ ଯାହା ହଉ କୌଣସି ପ୍ରକାରେ ରହିଗଲା। ଲୋକ କହିଲେ ଗୋଟେ ଭଲ କୁକୁରଟେ ରଖିଦଉନା, ସେ ଭୁକିଲେ ତମ ନିଦ ଭାଙ୍ଗିଯିବ। ଯାହା ହଉ ସେ ସେଇଠୁ କ'ଣ କଲେ, ଗୋଟେ କୁକୁରଟିଏ ରଖିଲେ। କୁକୁର କ'ଣ କଲା, ଯେତେବେଳେ ଭୁକିଲା ଗଲା ସିଏ ତାର ବିରାଡ଼ି, କୁକୁର, ଗାଈ, ବାଛୁରୀ ଏସବୁ ହେଇଗଲେ। ହେଲା ବେଳକୁ ସବୁଦିନ ମାଗି ଯାଚି ଖାଆନ୍ତି, ଗାଈ ପାଇଁ ନଡ଼ା ଦରକାର, ଗାଈ ପାଇଁ ଖାଦ୍ୟ ଦରକାର। କହିଲେ ମଗା ଯଚା କରିକି ଆଣି ଦିଅନ୍ତି, ଆଜ୍ଞା ଗାଈ ଖାଇବ, କୁଣ୍ଡା ଦି ଗଉଣି ଦିଅନ୍ତୁ, ଗାଈ ଖାଇବ, ୟା ଦିଅନ୍ତୁ। ଏମିତି କହିଲା ବେଳକୁ ସେ ଜଣେ ଲୋକ ଥିଲା, କହିଲା ଆଜ୍ଞା ଜମି ମାଣେ ମୁଁ ଆପଣଙ୍କ ନାଁରେ କରିଦେଉଛି, ଆଉ ତାକୁ ସବୁ ବ୍ୟବସ୍ଥା କରିବେ। ଯେତେବେଳେ ଜମି ମାଣେ ହେଇଗଲା, ଜମିକୁ ଯେତେବେଳେ ଲୋକ ଲଗେଇ ଫସଲ କଲେ, ଏକୁଟିଆ ପାରିଲେନି, ପାଚୁଡ଼ା ପାଚୁଡ଼ି ଖାଇବା ପିଇବା ଏସବୁ। କହିଲେ ଆଜ୍ଞା ଗୋଟେ କାମ କରୁନାହାନ୍ତି, ଆଉ ମାତା ଜଣେ ରଖୁନାହାନ୍ତି, ଆଉ ସେ ସବୁ କରିବେ। ତାପରେ ଯେତେବେଳେ ମାତା ଜଣେ ରଖିଲେ, ମାତା ଆସିଗଲେ, ବାହାତୋଳା ହେଇଗଲେ, ଘର ସଂସାର କରିଦେଲେ। ଘର ସଂସାର ହଉ ଛୁଆ ପିଲା ହେଇଗଲା, ଆଉ କ'ଣ କୌପିନେ ରହିବେ? ସେ କୌପିନଟି ପୁରା ଏକଦମ ହେଇଗଲାଣି, ଜିନ୍ ପିନ୍ ସେ ସବୁ ହେଇଗଲା। ହଠାତ୍ କେତେ ଦିନ ପରେ ଗୁରୁ ଦିନେ ଆସିକି ଯାହା ଭିତରେ ପୁରା ଘାଣ୍ଟି ହେଇଗଲେଣି, ଦିନେ ଆସିକି କହିଲେ, ମୁଣ୍ଡିଆ ଆସିଛନ୍ତି ସେ ଗାଁକୁ, ମୁଣ୍ଡିଆଟେ ମାରିଲା ଯାଇକି, କହିଲା ଗୁରୁଜୀ ପ୍ରଣାମ। ନା ଗୁରୁଜୀ ପ୍ରଣାମ, ବାବା ତମେ କିଏ? ନା ମୁଁ ଆଜ୍ଞା ସେଇ ମୋତେ ଯାହା ଦୀକ୍ଷା ଦେଇଥିଲେ ମୁଁ ସିଏ। ନା କ'ଣ ତମକୁ ଦୀକ୍ଷା ଦେଇଥିଲି, ମୋ ଦୀକ୍ଷାଟା କ'ଣ କୁଆଡ଼େ କ'ଣ ଏମିତି ପାଣିରେ ଉଭେଇଗଲା, ତମେ କେମିତି ଏ ଘଟଣା ସବୁ ନା ଆସୁନାହାନ୍ତି? ଗୁରୁଜୀ ଗଲେ, ଦେଖିଲା ବେଳକୁ ଘର ଦ୍ୱାର ଗାଈ ଗୋରୁ ଜମି ବାଡ଼ି ସବୁ କରିକି ପୁରା। ଆଉ କହିଲେ ତମେ ଶାନ୍ତିରେ ଅଛ ତ? ନା ଶାନ୍ତିରେ କ'ଣ ରହିବି, ମୁଁ ଖାଲି ଯାହା ଥିଲି ଥିଲି ସବୁ, କେବଳ ମୁଁ ଏବେ ଆଉ ଶାନ୍ତିରେ ନାହିଁ, ମୁଁ କେବଳ ଅଶାନ୍ତି ଗୁଡ଼ିକ ସବୁ ମୁଣ୍ଡେଇଛି। ନା କେମିତି ହେଲା ଇଏ ସବୁ? ନା ହେଲା କ'ଣ, ଇଏ ଗୋଟିଏ କୌପିନ ଦେଇଥିଲେ, ଆପଣ କହିଥିଲେ ଗୋଟିଏ କୌପିନରେ ଆଉ ଗୋଟେ କୌପିନ କରିବୁନି। ମୁଁ ପ୍ରଥମେ ଆପଣଙ୍କ କଥା ଟିକେ ଅମାନିଆ କରିଦେଲି, ମୁଁ ଆପଣଙ୍କ କଥା ଆଉ ରଖିପାରିଲିନି। ମୋତେ ଆପଣ କହିଥିଲେ ଗୋଟେ କୌପିନ ତୀର ସେ ଚିରିଯିବ, ତାକୁ ଫୋପାଡ଼ି ଦେବୁ, ଆଉ ରଖିବୁନି, ଗୋଟେ କୌପିନ ଦୁଇଟା କୌପିନ କରିବୁ। ମୁଁ ଯେତେବେଳେ ଗୋଟେ ରଖିଦେଲି, ଆଉ ଗୋଟେ ପିନ୍ଧିଲି, ତାପରେ ତାକୁ ଧୋଇକି ଆଉ ଗୋଟେ ପିନ୍ଧିଲି, ସେ ନୂଆ ଟିକେ କାଟିଦେଲା ମୂଷା, ମୋ ମନଟି ଦୁଃଖ ହେଇଗଲା। ଏ ଗୋଟିଏ କୌପିନରୁ ପୁରା ସଂସାର ବନିଗଲା। ତେଣୁ ଆଜି ହେଉଛି କେତେ ଗୁଡ଼ିଏ କଥା ଆସିଛି। ସାଧୁ ସନ୍ଥ ହନୁମାନ ସେଥିପାଇଁ ଜନ୍ମରୁ କୌପିନଧାରୀ। ହନୁମାନ ଯିଏ ସେ ମାନେ ପ୍ରଥମରୁ ମାନେ କୌପିନ ଧାରଣ କରିଛନ୍ତି ଏବଂ ତାଙ୍କର ଜନ୍ମ। ଅନ୍ୟ ପକ୍ଷରେ ଆଜି କୌପିନଧାରୀ ମାନଙ୍କ ଯେଉଁଟାକି ଆମର ମହିମା ଗାଦି ଜୋରନ୍ଦା ମେଳା, ଆଜି ଜୋରନ୍ଦା ଅଲେଖ ମହିମା ନିରଞ୍ଜନ। ତେଣୁ ଆଜି ଗୋଟେ ବିଶାଳ ଦିନ, ତ୍ୟାଗର ଦିନ ମଧ୍ୟ। ଆମେ ଆସନ୍ତାକାଲି ପୁଣି ଅଗିଜଳା ପୁନେଇ, ଆସନ୍ତାକାଲି ଅଗ୍ନି ଉତ୍ସବ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, ମାଘି ଯାହାକୁ ଆଉ ସବୁ ମାନେ ଭଲ ପୋଡ଼ାପୋଡ଼ି ହେବ, ତା ଦେହରେ ବାଇଗଣ ପକେଇବେନି, ସେ ଫାଟିଯିବ, ମିଳିବନି, ଆଳୁ ପକେଇଥାନ୍ତି ସବୁ, ବଢ଼ିଆ ଲାଗେ, ଭାରି ଟେଷ୍ଟ। ତାପରେ ପୂଜା। ଆଉ ଯେଉଁ ଦିଗକୁ ପବନ ବହିବ ସେଇ ଦିଗକୁ ଭଲ ଫସଲ ହେବ ବୋଲି ମଧ୍ୟ ମାନ୍ୟତା ଆସିଛି। ନିଆଁ ଯେଉଁ ଦିଗକୁ ଯିବ, ଯେଉଁ ଦିଗ ଆଡ଼ିକି ନିଆଁ ଗତି କରୁଥିବ, ଭଲ ଫସଲ ହେବ। ତେବେ ଯାହା ବି ହଉ, ଆମେ ଆଜି ଜୋରନ୍ଦା ମେଳା, କାରଣ ସତ୍ୟ ମହିମା ଧର୍ମ ଗୋଟେ ସ୍ୱତନ୍ତ୍ର ଧର୍ମ ନୁହେଁ, ଇଏ ବିଶୁଦ୍ଧ ହିନ୍ଦୁ ଧର୍ମର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ।
ତେଣୁ କେତେକ ସାହିତ୍ୟିକ ପଣ୍ଡିତ ମଧ୍ୟ ମତ ଦିଅନ୍ତି ଯେ ମହିମା ଧର୍ମ ହେଉଛି ବୌଦ୍ଧ ଧର୍ମର ରୂପାନ୍ତର, କିନ୍ତୁ ତାହା ନୁହେଁ। ବୌଦ୍ଧ ଧର୍ମର ରୂପାନ୍ତର ମହିମା ଧର୍ମ ନୁହେଁ। କାରଣ ବୌଦ୍ଧ ଧର୍ମ ଏବଂ ମହିମା ଧର୍ମର ଲକ୍ଷ୍ୟ ହେଉଛି ସମ୍ପୂର୍ଣ୍ଣ ଅଲଗା। ବୌଦ୍ଧ ଧର୍ମର ଲକ୍ଷ୍ୟ ନିର୍ବାଣ ପ୍ରାପ୍ତି, ମହିମା ଧର୍ମର ଲକ୍ଷ୍ୟ ବ୍ରହ୍ମଲାଭ। ଇଏ କଥା ଆସିଛି। ତେଣୁ ମହିମା ଧର୍ମରେ ଦୁଇ ଶ୍ରେଣୀର ସନ୍ନ୍ୟାସୀ ଧାର୍ମିକ ମାନେ ଯତନାର ଯାହାକୁ ଲୋକମାନଙ୍କର ଦୃଷ୍ଟିରେ ଦୃଷ୍ଟିଗୋଚର ହୁଅନ୍ତି। ଜଣେ ହେଲେ କୌପିନଧାରୀ, ଆଉ ଜଣେ ହେଲେ ବକଳଧାରୀ। ଦୁଇ ଗୋଷ୍ଠୀ ସନ୍ନ୍ୟାସୀଙ୍କର ଲକ୍ଷ୍ୟ ଆଉ ଆଦର୍ଶ କିନ୍ତୁ ଏକ। କେହି କେହି ବକଳ ପିନ୍ଧିଥାନ୍ତି, ଆଉ କେହି କୌପିନ ଧାରଣ କରିଥାନ୍ତି। ଆଜି କୌପିନ କଥା ପଡ଼ିଗଲା। ତେଣୁ ସେଇ ଯେଉଁ ଦୁଇ ସନ୍ନ୍ୟାସୀ, ଦୁଇ ଶ୍ରେଣୀ ସନ୍ନ୍ୟାସୀ, ସୃଷ୍ଟିକର୍ତ୍ତା ତାଙ୍କର ନିଜେ ଯୋଗେଶ୍ୱର ମହିମା ପ୍ରଭୁ, ସ୍ୱୟଂ ଯୋଗେଶ୍ୱର ମହିମା ପ୍ରଭୁ ମହିମା ଧର୍ମର ପ୍ରବର୍ତ୍ତକ। ଆଉ ୟାର ମୂଳରେ କୌପିନଧାରୀ କିଏ ସେ ନା ଶଙ୍କର ଭଗବାନ। ଶଙ୍କର ଭଗବାନଙ୍କର ଅଛି ତ ଅଛି, ନାହିଁ ତ ନାହିଁ। ତେବେ ଯେଉଁ ଯୋଗେଶ୍ୱର ମହିମା ପ୍ରଭୁଙ୍କ କଥା ଆସିଛି, ତାଙ୍କର ଜନ୍ମସ୍ଥାନ, ଜନ୍ମକାଳ ଏବଂ ପିତାମାତାଙ୍କ ସମ୍ବନ୍ଧରେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ମିଳିନାହିଁ। ଯୋଗେଶ୍ୱର ମହିମା ପ୍ରଭୁ ଅଯୋନି ସମ୍ଭୂତ ବୋଲି ଜଣାଯାଏ ଏବଂ ଯୋଗେଶ୍ୱର ମହିମା ପ୍ରଭୁଙ୍କ ଆବିର୍ଭାବ ପୂର୍ବରୁ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଭବିଷ୍ୟତ ମାଳିକାରେ ଭଗବାନ ମହିମା ପ୍ରଭୁଙ୍କ ଆବିର୍ଭାବ ହେବା କଥା ସେ ସୂଚେଇ ଦେଇଥିଲେ। କ'ଣ ଲେଖିଥିଲେ? ପୁଣି କଳି ପାପ ଭାରା ହୋଇବ ପ୍ରବଳ, ଅଯୋନି ସମ୍ଭୂତ ହେବେ ବୁଦ୍ଧ ଅବତାର। ବିନା ଆହାରରେ ତହୁଁ ନେବେ କିଛି ଦିନ, ଯୋଗୀ ବେଶ ଧରିଥିବେ କପିଳାସ ସ୍ଥାନ। ଗ୍ରାମେ ଗ୍ରାମେ ବୁଲି କରି ଯାଚୁଥିବେ ଜ୍ଞାନ, ତହୁଁ ବୁଲି ବ୍ରହ୍ମାଣ୍ଡରେ ମାଗୁଥିବେ ଅନ୍ନ। ନରେନ୍ଦ୍ର ପୁଷ୍କରିଣୀ ଏବେ କର ଦର୍ଶନ, ବୈଶାଖ ମାସରେ ବିଜେ କରିବେ ଶ୍ରୀ ମଧୁସୂଦନ। କେଡ଼େ ସୁନ୍ଦର ପୁଷ୍କରିଣୀ, ପାଣି ଟାଙ୍କି। ଏଠି ଜଳାଶୟ, ସେ ଆପଣ ଦେଖନ୍ତୁ, ଇଏ ହେଉଛି ଜଳାଶୟ। ଆଉ ସେଠି କୃତ୍ରିମ ଆପଣ ଦେଖନ୍ତୁ, ଏଥିରେ ଝର ପଡ଼ିଯିବ, ସେଥିରେ ଆପଣ ଯାହା ଭରିବେ ସେ ଟାଙ୍କିରେ ସେତିକି ରହିବ। ଆପଣ ଖର୍ଚ୍ଚ କରିସାରିଲେ ସେଥିରେ ଭରିବେ। ସେ ବ୍ୟାଙ୍କ, ୱାଟର ବ୍ୟାଙ୍କ, ତାକୁ ୱାଟର ବ୍ୟାଙ୍କ କହିବେ। ଯେମିତି ଆମେ ଗୋଟେ ପାୱାର ବ୍ୟାଙ୍କ ଧରିକି ବୁଲେ, ସେ ବଡ଼ଟି ଦେଖାଯାଉଛି ସେଠି ସ୍କାଇ କଲର, ଆକାଶ ସାଙ୍ଗରେ ମିଶି ଯାଉଛି। ଆଉ ଏପଟେ ଜଳ ଯେ ରସର ପ୍ରତୀକ। ଏଠି କ'ଣ କେଡ଼େ କେତେ ଗୁଡ଼ିଏ ସବୁ ଏଇ ସେଠି ଗୋଟେ ପାଣି କୁଆ, ପାଣି କୁଆଟା ଏଠି, ହଁ ତ ଆଉ ଆରେ ବାহ। ଆଉ ଏପଟେ ଜଳ, ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନିଜାଇ। ଜଳ ରସର ପ୍ରତୀକ। ରସ ବୈଷହ ତତ୍ତ୍ୱରେ ଜଳ ଭଳି ସରଳ ହୁଅ, ତରଳ ହୁଅ, ସାବଲୀଳ ହୁଅ। ଜଳ ମଇଳା ହେଇଯାଏ, ହେଇଗଲେ ମଧ୍ୟ ଜଳ ସମସ୍ତଙ୍କର ମଇଳାକୁ ସଫା କରିଥାଏ, ଆଉ ଜଳ ସମସ୍ତଙ୍କର ଜୀବନକୁ ରକ୍ଷା କରିଥାଏ। ସେଥିପାଇଁ ମା ଯଶୋଦା ସୁନ୍ଦର କଥା କହିଥିଲେ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ହେବ ଦଶ ଦିଶ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଜୀବନ ବିହୁନେ ଜେନେ ଝସ, ରାଜା ବିନେ ଜେନେ ଗ୍ରାମ ଦେଶ। ଯିବା ଦରକାର ନାହିଁ ଆମର ଜୀବନ ବିହୁନେ ଝେନେ ଝସ। ହଂସ ବଢ଼ିଆ କଥାଟି, ମହାପ୍ରଭୁଙ୍କର ଗୋଟେ ଅବତାର ମଧ୍ୟ ହଂସ ଅବତାର ମହାପ୍ରଭୁ ନିଜେ। ଆଉ ବ୍ରହ୍ମାଙ୍କ ବାହନ ହଂସ। ପାରା ତ ସେଠି ତାଙ୍କର ବସିଛନ୍ତି, ଆଉ ପାରା କ'ଣ ଅଛି? ପାରା ଯେତେ ମନ୍ଦିର ଦେଉଳ ଦେଖିବେ ପାରା, ପାରା ହଂସ। ତାପରେ ବିଶ୍ୱକର୍ମାଙ୍କ ବାହନ ମଧ୍ୟ ହଂସ। ଆଉ ବ୍ରହ୍ମାଙ୍କ ବାହନ ହଂସ, ତାର ଖାଦ୍ୟ କ'ଣ ଜାଣିଛନ୍ତି? ଇଲୋ ମୋ ମା ଲୋ, ହଁ ମୁକ୍ତା। ବ୍ରହ୍ମାଙ୍କର ଖର୍ଚ୍ଚ ଅଧିକା ପୂଜାରେ, ବ୍ରହ୍ମାଙ୍କର ତ ପୂଜା ନାହିଁ, ଆଉ ତାଙ୍କ ବାହନର ଖର୍ଚ୍ଚ ଇଏ। ଆଉ ବିଷ୍ଣୁ ତ ମହାପ୍ରଭୁ ଦେଖୁଛନ୍ତି ଅଳଙ୍କାର, ତାଙ୍କୁ ପୂଜା କଲା ବେଳକୁ ଯେତିକି ଯାହା, ସେ ତ ପରମ ଭୋଗୀ, ପରମ ସବୁ ପ୍ରକାର। ଆଉ ବ୍ରହ୍ମା ଗଲେ ବିଷ୍ଣୁ ଗଲେ, ତେଣୁକରି ଲୋକ ବେଶୀ ମହେଶ୍ୱରଙ୍କୁ ପୂଜା କରନ୍ତି, ତାଙ୍କ ପାଇଁ କିଛି ନାହିଁ। 3ଟା ବେଲପତ୍ର, ତ୍ରିଶାଖା ବେଲପତ୍ର, 3 5 7 ଯାହା ଦିଅ, କଦଳୀ ଟିକେ ଆଣ, ଭୋଗ କରିଦିଅ, ତାଳି ମାରିଦିଅ, ବାସ୍ ଚାଲ। ଦୀପଦଣ୍ଡି ଏଥିରୁ ସ୍ପର୍ଶ ଦୀପଦଣ୍ଡି ବା ଦୀପିଦଣ୍ଡି ବୋଲି କୁହାଯାଏ। ଦ୍ୱୀପର ଦଣ୍ଡ, ଏ ଯେତେବେଳେ ଖୋଳାଗଲା, ମଧ୍ୟଭାଗରେ ଇଏ ରହିଛି। ଏଠି ସେ ମାନେ ଏଠି ଅଛନ୍ତି କିଏ? ପାଣି କୁଆତକ ଅଛନ୍ତି। ଆଉ ସେଠି ପାରା, ଇଏ ପାରା ଗୁଟରୁ, ଏଇଟା ଗୋଟେ ବଦମାସିଆ ପାରାଟା। ଓଇ ନା, ଇଏ ତା ସାଙ୍ଗେ ଯାଇ ବଦମାସି କରୁଛି। ସିଏ ଗୁଟରୁ ଗୁଁ ଗୁଟରୁ ଗୁଁ ହେଇକି ତାକୁ ବାହାରକୁ ତଡ଼ି ଦେଉଛି। ସିଏ ତାର ସେଠି ବସିଛି, ତୁ କାହିଁ ଯାଇ ତା ସାଙ୍ଗେ ଲାଗୁଛୁ? ହଁ, ଖବିସଟା ଆଉ। ତେଣୁ ଏଇ ଯେଉଁ ଦୀପଦଣ୍ଡିରେ ଜଳର ପରିମାଣ କେତେ ଅଛି, ଏଥିରୁ ସ୍ପଷ୍ଟ ଅନୁମେୟ। ମା ଗଙ୍ଗା ମାତାଙ୍କ ପୂଜା ସେଠି ହୁଏ। ଏଠି ଗଙ୍ଗା ମାତା ମଧ୍ୟଭାଗରେ ଆବିର୍ଭାବ ହୁଅନ୍ତି, ତେଣୁ ମଧ୍ୟସ୍ଥଳ। ତେଣୁ ଯେତେବେଳେ ପୁଷ୍କରିଣୀ ଖୋଳାଗଲା, ଅନେକ କଥା ଆସେ। ନରେନ୍ଦ୍ର ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ଚନ୍ଦନ ଯାତ୍ରା ବେଳେ ମହାପ୍ରଭୁ ଚାପକୁ ଆସନ୍ତି। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ମଣି ବିମାନରେ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ଏଇ ଜଳ ଯିଏକି ନରେନ୍ଦ୍ର ପୁଷ୍କରିଣୀ, ଯାହାକୁ କୁହନ୍ତି ନରେନ୍ଦ୍ରରେ ସ୍ନାନ କରିବୁରେ ପାରା, ସମୁଦ୍ରରେ ଦେବୁ ବୁଡ଼, ଆନନ୍ଦ ବଜାରେ ଖାଇବୁ ମଜାରେ, ଖାଉଥିବୁ ବେତମାଡ଼। ତେଣୁ ଆନନ୍ଦ ବଜାରରେ ଖାଇବୁ ସେପଟେ, ଏପଟେ ବେତମାଡ଼ ବି ଖାଉଥିବୁ ମନ ପାରାରେ କଥା ଅଛି। ତେବେ ଯାହା ବି ହଉନା କାହିଁକି, ଆମେ ଯେଉଁ ଜଳକୁ ଦେଖୁଛେ, ନରେନ୍ଦ୍ର ପୁଷ୍କରିଣୀକି ଦେଖୁଛେ, ଗୋଟିଏ ଇଏ ବର୍ଗାକାର। ଏଇ ଯେଉଁ ନରେନ୍ଦ୍ର ପୁଷ୍କରିଣୀ, ଏପଟେ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଲୋକମାନେ ଗଡ଼ିକି ଆସୁଛନ୍ତି, ଚନ୍ଦନ ମଣ୍ଡପ, ତା ଭିତରେ ଗୋଟିଏ ଭୋଗ ଘର ପ୍ରସ୍ତୁତି କରିବା ଘର ଅଛି, ଦୁଇଟା ଡାହାଣ ପଟଟା, ସେଠି ସବୁ ପିଠା ପ୍ରସ୍ତୁତି ହୁଏ, ମାଣ୍ଡୁଅ ପ୍ରସ୍ତୁତି ହୁଏ, ମହାପ୍ରଭୁ ଗ୍ରହଣ କରନ୍ତି। ଆଉ ଏଥିରେ ମହାପ୍ରଭୁ ବିହାର କରନ୍ତି ବୋଲି ଆ ଦେହରେ କୌଣସି ଗୁଳ୍ମ ନାହାନ୍ତି। ପଦ୍ମ ପୁଷ୍କରିଣୀରେ ପଦ୍ମ ରହିଲେ ସେ ସୁନ୍ଦର ଦେଖାନ୍ତି, ଗୋଟେ ମହାପ୍ରଭୁଙ୍କ ବିହାର ପାଇଁ ଏଥିରେ କୌଣସି କଇଁ ପଦ୍ମ କିଛି ଫୁଲ ନାହାନ୍ତି। ତ କମଳ ପଦ୍ମ ଏଠି ମହାପ୍ରଭୁ କମଳ ନେତ୍ର, ଆଉ କ'ଣ ଆମେ ଆସିଲେ କମଳ ନେତ୍ରଙ୍କ ପାଖକୁ। ତେଣୁ ଯାଅ ପୁଷ୍କରିଣୀର ଦର୍ଶନ, ସକାଳୁ ସକାଳୁ ଗାଧେଇବା କଥା ମନେ ପଡ଼ି ଯଦି ଯିଏ ନ ଗାଧେଇଛ ତୁରନ୍ତ ଯାଅ ଗାଧେଇବରି, ଡେରି କରନି, ପୋଖରୀ ଡାକିଲାଣି। ଅନ୍ନ ନ ଦେବେ ଟି ଭିକ୍ଷା ନ ଚାହିଁବେ ଜ୍ଞାନ, ଥୋକେ ବୁଲୁଥିବେ ଏତ ପାଗଳ ବଚନ। ସପ୍ତଦ୍ୱୀପା ମହି ବୁଲି ସ୍ୱାମୀ ମହାବାହୁ, ସତ୍ୟ ଧର୍ମ ଯାଚୁଥିବେ ନ ଚାହିଁବେ କେହୁ। ଏକମାତ୍ର ଭୋଇ କିଛି ମହିମା ବଖାଣି, କହିବେ ଥୋକାଏ ଜ୍ଞାନ ପ୍ରଭୁଠାରୁ ଶୁଣି। ସନ୍ଥ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ ବର୍ଣ୍ଣନା କରିଥିଲେ। ତେବେ ଗୋଟିଏ କଥା ଆସେ କ'ଣ ନା, 1826 ମସିହାରେ ଯୋଗେଶ୍ୱର ମହିମା ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡରେ ନର ଦେହରେ ଅବତୀର୍ଣ୍ଣ ହୋଇ ହିମାଳୟ ପାଦ ଦେଶରେ ଭ୍ରମଣ ପୂର୍ବକ ପୁଣ୍ୟପୀଠ ଉତ୍କଳର ପୁରୀ ବଡ଼ଦାଣ୍ଡରେ, ଏଇ ବଡ଼ଦାଣ୍ଡରେ ଧୂଳିଆ ବାବା ନାମରେ ଆତ୍ମପ୍ରକାଶ କରିଥିଲେ। ଆମେ ଆଜି ମହିମା ଜୋରନ୍ଦା ମେଳା ତା ବିଷୟରେ ଆମେ ଆଲୋଚନା କରୁଛେ, ମୂଳ କୋଉଠି ଦେଖନ୍ତୁ। ତାପରେ ଖଣ୍ଡଗିରି ପାହାଡ଼ର ଗୁମ୍ଫା ଏବଂ କପିଳାସ ପାହାଡ଼ରେ ଆତ୍ମଯୋଗ ସମାଧିରେ ଉପବିଷ୍ଟ ହେଇଥିଲେ। ସତ୍ୟ ମହିମା ଧର୍ମ ପ୍ରଚାର କରିବା ପାଇଁ ପଦବ୍ରଜରେ ମହିମା ପ୍ରଭୁ ଓଡ଼ିଶା ମୂଲକ ଭ୍ରମଣ କରି ବହୁ ଭକ୍ତ ଓ ଶିଷ୍ୟମାନଙ୍କୁ ମହିମା ଧର୍ମରେ ଦୀକ୍ଷିତ କରେଇଥିଲେ। ପରିଶେଷରେ ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଗ୍ରାମଠାରେ ଉପସ୍ଥିତ ହେଇ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ 84 ଜଣ କୌପିନ ଏବଂ 81 ଜଣଙ୍କୁ ବକଳ ପ୍ରଦାନ କରି ମହିମା ସନ୍ନ୍ୟାସୀ ନାମରେ ଅଭିହିତ ହେଇଥିଲେ। ସେଇ ସନ୍ନ୍ୟାସୀମାନଙ୍କ ଭିତରୁ 34 ଜଣ କୌପିନଧାରୀ ମହିମା ସନ୍ନ୍ୟାସୀ ଏବଂ 64 ଜଣ ବକଳଧାରୀ ସନ୍ନ୍ୟାସୀଙ୍କୁ ସିଦ୍ଧ ସାଧୁ ଆଖ୍ୟା ପ୍ରଦାନ କରିଥିଲେ। ଯାହାକୁ ଆଉ ଗୋଟେ କଥା ଅଛି, ଶ୍ରୀ ଦିଲ୍ଲୀଶ୍ୱରାବ୍ଦ 1283 ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଶ୍ରୀ ଯୋଗେଶ୍ୱର ମହିମା ପ୍ରଭୁ ପଦ୍ମାସନରେ ଉପବିଷ୍ଟ ହେଇ ଯିଏକି ଦେହତ୍ୟାଗ କରିଥିଲେ। ଆଉ ଗୋଟିଏ କଥା ଆସିଲା, ତାଙ୍କର ନଶ୍ୱର ଶରୀରକୁ ଜୋରନ୍ଦାରେ ଭୂସମାଧି କରାଯାଇଥିଲା। ବହୁଜନ ଏବଂ ତଥା ତତ୍କାଳୀନ ଢେଙ୍କାନାଳ ନରେଶ ଥିଲେ ଅଲେଖ ମହିମା ମହାମନ୍ତ୍ର ଉଚ୍ଚାରଣ କରି ଢେଙ୍କାନାଳ ନରେଶ ପ୍ରଭୁଙ୍କର ନଶ୍ୱର ଶରୀରକୁ ସମାଧି ପ୍ରଦାନ କରିଥିଲେ। ସେଇ ସମାଧି ମନ୍ଦିର ବା ସ୍ମୃତି ମନ୍ଦିର ଆଜି ମହିମା ଗାଦି ନାମରେ ପ୍ରସିଦ୍ଧି ଲାଭ କରିଛି।
ତେଣୁ ମହିମା ପ୍ରଭୁ ଦେହତ୍ୟାଗ ପରଠାରୁ ପ୍ରତିବର୍ଷ କ'ଣ କରନ୍ତି ନା, ମହିମା ପ୍ରଭୁଙ୍କର ଯେତେବେଳେ ଦେହତ୍ୟାଗ ହେଇଗଲା, ପ୍ରତିବର୍ଷ ମହିମା ଗାଦି ପ୍ରାଙ୍ଗଣରେ ମହିମା ମେଳା, ମହୋତ୍ସବ, ବାର୍ଷିକ ଉତ୍ସବ ଇତ୍ୟାଦି ମହାସମାରୋହରେ ପାଳିତ ହୁଏ। ତେବେ ଏଇଠି ଗୋଟିଏ କଥା ଆସିଲା, ଯୋଗେଶ୍ୱର ମହାପ୍ରଭୁ ଯେତେବେଳେ 1826 ମସିହାରେ ନରଦେହରେ ଅବତୀର୍ଣ୍ଣ ହେଇକି ପାଦଦେଶରେ ଭ୍ରମଣ କଲେ, ତାଙ୍କର ଦେହାନ୍ତ ହେଉଛି 1883 ମସିହାରେ। ତେଣୁ ଯେତେବେଳେ ଆମ ରାଜ୍ୟରେ ପର୍ବପର୍ବାଣୀ, ଯାନି ଯାତ୍ରା, ମହୋତ୍ସବ ଇତ୍ୟାଦିର ପୁଷ୍ପଳ ପରମ୍ପରା ସବୁ ରହିଛି ଆମ ରାଜ୍ୟ ଓଡ଼ିଶାରେ, ଆମର ଆଲୋଚ୍ୟ କଥାଟି ଆସେ ଯେ ମହିମା ମେଳା ଏବଂ ଜୋରନ୍ଦା ମେଳା ଢେଙ୍କାନାଳ ଜିଲ୍ଲାର ମହିମା ଗାଦିରେ ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ମହାସମାରୋହରେ ଅନୁଷ୍ଠିତ ହୁଏ। ମହିମା ଗାଦି ଢେଙ୍କାନାଳ ସହରଠାରୁ ମାତ୍ର 24 କିଲୋମିଟର ଦୂର ଉତ୍ତର ଦିଗରେ ଅବସ୍ଥିତ। ଆଉ ସବୁ ସମୟରେ ଢେଙ୍କାନାଳ ସହରଠାରୁ ଜୋରନ୍ଦା ମହିମା ଗାଦି ପର୍ଯ୍ୟନ୍ତ ଯାନବାହନର ସୁବିଧା ମଧ୍ୟ ରହିଛି। ପୁରୀ ଜଗନ୍ନାଥ ଧାମ ଠାରୁ ମହାନିତ୍ୟପୁର ମହିମା ଗାଦି ପର୍ଯ୍ୟନ୍ତ ଦୈନିକ ଗୋଟିଏ ସରକାରୀ ବସ୍ ତତ୍ସମୟରେ ଯାତାୟାତ କରେ। ପ୍ରତିଦିନ ଶହ ଶହ ଆଗନ୍ତୁକ ମଧ୍ୟ ମହିମା ଗାଦିଠାରେ ଉପସ୍ଥିତ ଏହି ମହିମା ପୂଜା ଦର୍ଶନ କରନ୍ତି। ମାଘ ଶୁକ୍ଳ ଚତୁର୍ଦ୍ଦଶୀର 5 ଦିନ ପୂର୍ବରୁ ତଥା ଦଶମୀ ଦିନ ଠାରୁ ମହିମା ଗାଦିଠାରେ ସନ୍ନ୍ୟାସୀମାନଙ୍କର ମହାମେଳା ଉପଲକ୍ଷେ ସମାବେଶ ହୋଇଥାଏ। ସେ ଦଶମୀ ତିଥିରେ ଯାତ୍ରା ପଡ଼ିଆରେ ଦୋକାନ ବଜାର ଇତ୍ୟାଦି ବସିବା ପାଇଁ ଜାଗା ମଡ଼ାଣ ଦିଆଯାଏ ଏବଂ ସେଇ ଯେଉଁ ମହୋତ୍ସବକୁ ନିୟନ୍ତ୍ରଣାଧୀନ କରିବା ପରେ ଢେଙ୍କାନାଳ କଲେକ୍ଟର, SP, SDO ତଥା ଉଚ୍ଚପଦସ୍ଥ ଅଫିସରମାନେ ମଧ୍ୟ ଉପସ୍ଥିତ ରହନ୍ତି। ତେଣୁ ଏଥିରେ ଆସାମ, ମଧ୍ୟପ୍ରଦେଶ, ଯାହାକି ଅନ୍ୟ ବିଭିନ୍ନ ପ୍ରାନ୍ତରୁ, ତିବ୍ବତରୁ ଆସୁଥିବା ଦୂର ମହିମା ଭକ୍ତମାନେ ସାଧାରଣତଃ ଏକାଦଶୀ ତିଥି ସୁଦ୍ଧା ମହିମା ଗାଦିରେ ଉପସ୍ଥିତ ହୋଇଯାଆନ୍ତି। ବହୁ ବାହାରୁ ବାହାରୁ ଆସନ୍ତି। ବଙ୍ଗଳା, ବିହାର ତଥା ଓଡ଼ିଶାର ମହିମା ଭକ୍ତମାନେ ତ୍ରୟୋଦଶୀ ଦିନ ମଧ୍ୟରେ ମହିମା ଗାଦିଠାରେ ଉପସ୍ଥିତ ହୋଇଯାଆନ୍ତି। ଆଉ ତ୍ରୟୋଦଶୀ ପାହାନ୍ତାରେ ଯାତ୍ରା ଆରମ୍ଭ ହୁଏ। ତାପରେ ସେଇ ଅବସରରେ କ'ଣ ହୁଏ, ଯେତେବେଳେ ପାହାନ୍ତା ମେଳା ବା ଯେଉଁ ପାହାନ୍ତା ପୂର୍ଣ୍ଣମୀ ନାମରେ ତାଙ୍କୁ ସେମାନେ ପାହାନ୍ତା ମେଳା ବା ପାହାନ୍ତା ପୂର୍ଣ୍ଣମୀ ବୋଲି କହିଥାନ୍ତି ତ୍ରୟୋଦଶୀ ରାତିକି। ତାପରେ ସେଇ ଉତ୍ସବରେ ପରିକ୍ରମା କାର୍ଯ୍ୟ ସମାହିତ ହୁଏ ଏବଂ ବକଳଧାରୀ ମହିମା ସମାଜ ତରଫରୁ ଯେଉଁମାନେ ବକଳ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି ଏବଂ କୌପିନଧାରୀ ମହିମା ସମାଜ ତରଫରୁ ଯେଉଁମାନେ ଆଡ଼ବନ୍ଧ ପାଇବା ପାଇଁ ମନୋନୀତ ହୋଇଥାନ୍ତି, ସେମାନେ ଆଜିର ଦିନରେ ବକଳ ଏବଂ ଆଡ଼ବନ୍ଧ ପ୍ରାପ୍ତ ହୋଇ ସନ୍ନ୍ୟାସୀ ଶ୍ରେଣୀର ଉଚ୍ଚ ପାହାଚ ଲାଭ କରନ୍ତି। ତେଣୁ ଏ ଉତ୍ସବ ଦେଖିବା ପାଇଁ ସର୍ବସାଧାରଣ ବା ଭକ୍ତବୃନ୍ଦଙ୍କୁ ପ୍ରବେଶ କରାଇ ଦିଆଯାଏ ନାହିଁ। ତ୍ରୟୋଦଶୀ ସନ୍ଧ୍ୟା ସୁଦ୍ଧା ଭଣ୍ଡାର ଘରଠାରୁ ସୁନା ରୂପାର ଆଲଟ ଚାମର ଛତ୍ରୀ ଗାଦି ମନ୍ଦିରକୁ ପଠାଇ ଦିଆଯାଏ। ରାତିରେ ସେଗୁଡ଼ିକ ଉତ୍ତମ ରୂପେ ବେଢ଼ା ଭିତରେ ଥିବା ସଂରକ୍ଷିତ ସ୍ଥାନର ଜଗତ ଭଗତଙ୍କ ଦେଖିବା ନିମନ୍ତେ ସେ ଉନ୍ମୁକ୍ତ ରୁହେ। ଜଗତ ଭଗତ, ଜଗତ ଭଗତ କହିଲେ ସର୍ବସାଧାରଣ ମହିମା ପ୍ରେମୀ ବୋଲି ବୁଝାଏ, ଯାହା ତାଙ୍କ ଭାଷାରେ ଜଗତ ଭଗତ। ତେଣୁ ଚତୁର୍ଦ୍ଦଶୀ ସକାଳ ଅର୍ଥାତ୍ ଆଜିର ସକାଳ ଠାରୁ ଭକ୍ତମାନେ ଦି ହାତ ଟେକିକି ମୁଣ୍ଡିଆ ମାରୁଛନ୍ତି। ଦେଖିଲେ ଭକ୍ତ ମାନେ କ'ଣ ଆପଣ ଦେଖୁଛନ୍ତି ସିଂହଦ୍ୱାର, ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ତେଣୁ ଚତୁର୍ଦ୍ଦଶୀ ସକାଳୁ, ଆଜିର ସକାଳୁ ଘଣ୍ଟ ଘଣ୍ଟା, ଖୋଳ ତାଳ, ଖଞ୍ଜଣି, ଗିନି, ମୃଦଙ୍ଗ ଦ୍ୱାରା ସନ୍ନ୍ୟାସୀମାନେ ଭଜନରତ ହୁଅନ୍ତି, ଯାହାକି ଭୀମ ଭୋଇ, ମହେନ୍ଦ୍ର ବାବା, ଭକ୍ତ ଜୟକୃଷ୍ଣ ଏବଂ ଭକ୍ତ ନାରାୟଣଙ୍କ ରଚିତ ଭଜନ ଗାୟନ ଦ୍ୱାରା ମନ୍ଦିର ପ୍ରକମ୍ପିତ ହୁଏ। ଏପଟେ ଦେଖନ୍ତୁ ଧୀରେ ଧୀରେ ସବୁ ବାନା ଗୁଡ଼ିକ ଶୋଇଥିଲେ ଉଠିଲେଣି, ଟିକେ ଟିକେ ଜୀବନ ସଞ୍ଚାରିତ ହେଉଛି। ଇଏ ଉଡ଼ୁନାହାନ୍ତି ଯେ ଇଏ ଶୋଇଛନ୍ତି, ଜଣେ ଜଣେ କି ତ୍ୟାଗ କରୁଛନ୍ତି, ନିଜର ଶଯ୍ୟା ତ୍ୟାଗ କରୁଛନ୍ତି, ଆସ୍ଥାନ ଛାଡ଼ୁଛନ୍ତି, ଉଡ଼ିବା ପାଇଁ ପ୍ରସ୍ତୁତି ହେଉଛନ୍ତି ନିଜ କର୍ମକୁ। ନୀଳଚକ୍ର। ତେଣୁ ଢୋଲ, ବଡ଼ କାଠ, ନାନା ପ୍ରକାର ବାଦ୍ୟଯନ୍ତ୍ର ଦ୍ୱାରା ଗାଦି ମନ୍ଦିରରେ ବେଢ଼ା ଚତୁର୍ଦ୍ଦଶୀ ସକାଳୁ ପ୍ରକମ୍ପିତ ହୋଇଯାଏ। ତେଣୁ ଦର୍ଶକମାନଙ୍କର ଭିଡ଼ ମଧ୍ୟ ଲାଗିଥାଏ। ମନ୍ଦିର ବେଢ଼ାର ପଶ୍ଚିମ ମୁଖଶାଳା ଠାରୁ ଗୋଟେ ବିରାଟ ଅସ୍ଥାୟୀ ବଜାର ବା ମହିମା ମେଳା ଉପଲକ୍ଷେ ମଧ୍ୟ ବସିଥାଏ। ବଜାର ଗୁଡ଼ିକ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଚାଲୁ ରହେ। ଦିନ ସାରା ଶହ ଶହ ଗାଡ଼ି ମଟର ମଧ୍ୟ ଯୋଗେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମେଳା ପଡ଼ିଆରେ ଲୋକ ରୁଣ୍ଡ ହୋଇଥାନ୍ତି, ଯେଉଁଠି ଗାଡ଼ି ଗୁଡ଼ିକ, ଯାନବାହନ ଗୁଡ଼ିକ ରହେ, ସେଇଠାରେ ଧୁନି ମନ୍ଦିର ଅବସ୍ଥିତ। ସେଠି ଆପଣ ଧୁନି ମନ୍ଦିର ପାଇବେ। ଆଉ ପ୍ରତ୍ୟେକ ଅଞ୍ଚଳର ମହିମା ସନ୍ନ୍ୟାସୀମାନେ ସେମାନଙ୍କର ଭକ୍ତ, ଶିଷ୍ୟ ଏବଂ ମହିମା ପ୍ରେମୀଙ୍କୁ ସାଙ୍ଗରେ ଧରି ବସ୍ରୁ ଓହ୍ଲାଇ ନିଜ ନିଜ ମଠ ଅଭିମୁଖେ ଯାତ୍ରା କରନ୍ତି। ସଙ୍ଗରେ ଆସିଥିବା ଭକ୍ତମାନଙ୍କର ରହିବା ଖାଇବାର ବନ୍ଦୋବସ୍ତ ମଧ୍ୟ କରନ୍ତି। ଏବଂ ମହିମା ଗାଦିଠାରେ ପ୍ରାୟତଃ ସବୁ ଅଞ୍ଚଳର ଭକ୍ତମାନେ ଚାନ୍ଦା ଦେଇ ଧର୍ମଶାଳା ନିର୍ମାଣ କରିଛନ୍ତି। ତେଣୁ ସେମାନେ ଆସିଲେ ଏଇ ଧର୍ମଶାଳା ମାନଙ୍କରେ ଆଶ୍ରୟ ନିଅନ୍ତି। ସ୍ଥାନ ଅଭାବ ଦୃଷ୍ଟିରୁ ହଜାର ହଜାର ଅସ୍ଥାୟୀ ଧର୍ମଶାଳା ବା ତାଳ ଛାମୁଣ୍ଡିଆ ନିର୍ମାଣ କରାଯାଇଥାଏ। ମେଳାର ଗୋଟିଏ ମାସ ପୂର୍ବରୁ ଜଗତ ଭଗତଙ୍କ ସୁବିଧା ପାଇଁ ମହିମା ସମାଜ ତରଫରୁ ହାଣ୍ଡି, ମାଠିଆ, ଚାଉଳ, ଡାଲି, କାଠ, ଖଲି ଏସବୁର ବ୍ୟବସ୍ଥା ହେଇଥାଏ ଏବଂ ଜଗତ ଭଗତମାନେ ସେମାନଙ୍କର ଧର୍ମାବଲମ୍ବନର ପ୍ରମାଣ ଦେଖେଇ ଭଣ୍ଡାର ଘରୁ ସବୁ ଜିନିଷ ପାଇଁ ସେମାନେ ପାଇଥାନ୍ତି। ତେବେ ଗୋଟିଏ କଥା ଆସିଛି କ'ଣ ନା, ତ୍ରୟୋଦଶୀ ସନ୍ଧ୍ୟାରେ କୌପିନଧାରୀ ମହିମା ସମାଜ ଏବଂ ବକଳଧାରୀ ମହିମା ସମାଜର କର୍ମକର୍ତ୍ତା ନିର୍ବାଚନ ନିଜ ନିଜ ସଭା ମଣ୍ଡପରେ କରିଥାନ୍ତି। ଧର୍ମ ଏବଂ ଧାମର ସୁପରିଚାଳନା ପାଇଁ ଏସବୁ କର୍ମକର୍ତ୍ତାଗଣ ନିର୍ବାଚିତ ହୁଅନ୍ତି ଏବଂ ସେଇ ଯେଉଁ ବୈଠକ ବସେ, ସନ୍ନ୍ୟାସୀମାନଙ୍କ ସହିତ ବହୁ ବିଶିଷ୍ଟ ଭକ୍ତ ମଧ୍ୟ ଯୋଗଦାନ କରନ୍ତି। ଦେଶରୁ ଆଦାୟ କରି ଆଣିଥିବା ଅର୍ଥକୁ ସନ୍ନ୍ୟାସୀମାନେ ମହିମା ଗାଦିଠାରେ କର୍ମକର୍ତ୍ତା ସନ୍ନ୍ୟାସୀଙ୍କ ହାତରେ ଅର୍ପଣ କରନ୍ତି ଏବଂ ଏ ଅର୍ଥ ସାଧାରଣତଃ ଘିଅ ପୋଡ଼ା ବା ଅମଣିଆ ବାବଦରେ ଆସିଥାଏ। ସେଇ ଦିନରେ କୌପିନଧାରୀ ମହିମା ସମାଜର ଗୋଟେ ବିରାଟ ସଭା, ଯେଉଁ ସଭା ମଣ୍ଡପରେ ଆରମ୍ଭ ହୁଏ, ବିଭିନ୍ନ ସ୍ଥାନରୁ ଆସୁଥିବା ଆସାମ, ନାଗାଲାଣ୍ଡ, ନେପାଳ, ତିବ୍ବତ, ପଶ୍ଚିମବଙ୍ଗ, ବିହାର, ମଧ୍ୟପ୍ରଦେଶ, ଓଡ଼ିଶାର ବହୁ ଭକ୍ତ, ସମସ୍ତ କୌପିନଧାରୀ ମହିମା ସମାଜ ସନ୍ନ୍ୟାସୀଗଣ ଭାଗ ନେଇ ନିଜ ନିଜର ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଧାମ ଆଉ ଧର୍ମର ପରିଚାଳନା ପାଇଁ କର୍ମକର୍ତ୍ତା ନିର୍ବାଚନ କରିଥାନ୍ତି। ତେଣୁକରି ଯେଉଁଠି ଆପଣ ଦେଖୁଛନ୍ତି ଏଇ ଯେଉଁ କର୍ମକର୍ତ୍ତା ନିର୍ମାଣ କଲେ, ଏଠି ଗୋଟିଏ କଥା ଆସେ କ'ଣ ନା, ଚତୁର୍ଦ୍ଦଶୀ ଦିନ, ଆଜିର ଦିନ 2 ଘଣ୍ଟା ସମୟରୁ ଯାତ୍ରୀମାନେ କ'ଣ କରନ୍ତି ନା, ଗାଦି ମନ୍ଦିର ବେଢ଼ା ଭିତରେ ମହିମା ଉତ୍ସବ ପାଳନ କରିବା ପାଇଁ ପ୍ରବେଶ କରନ୍ତି। ଆଉ ଭକ୍ତମାନେ ପଶ୍ଚିମ ଦ୍ୱାର ମୁଖଶାଳା ଦେଇ ମନ୍ଦିର ଭିତରେ ପ୍ରବେଶ କରନ୍ତି, ପୂର୍ବ ଦ୍ୱାର ଏବଂ ଉତ୍ତର ଦ୍ୱାର ମୁଖଶାଳା ଦେଇ ପ୍ରସ୍ଥାନ କରନ୍ତି। ସନ୍ଧ୍ୟା ଆସିଲେ ଅପୂର୍ବ ଲୋକାରଣ୍ୟ ଗାଦି ମନ୍ଦିର ଭିତରେ ହୁଏ। ଯେ ଥରେ ଦେଖିଛି ସେ ଆଦୌ ଭୁଲି ପାରିବ ନାହିଁ, କାରଣ ମନ୍ଦିର ଚାରିପାଖରେ ଝାଡ଼ ଗଛ ଗୁଡ଼ିକରେ ଘୃତାହୁତି ହେଇ ଅଲେଖ ମହିମା ମହାମନ୍ତ୍ର ଉଚ୍ଚାରଣ ଦ୍ୱାରା ଅଗ୍ନି ସଂଯୋଗ ହୁଏ। ତେଣୁ ଦର୍ଶକ, ଭକ୍ତ, ସନ୍ନ୍ୟାସୀମାନେ ଅଧୀର ହୋଇକରି ଗୋଟିଏ କଥା କହନ୍ତି, ଗୁରୁ ଅଲେଖ ମହିମା ରଖ, ଗୁରୁ ଅଲେଖ ମହିମା ରଖ, ଗୁରୁ ଅଲେଖ ମହିମା ରଖ। ଏଇ ଯେଉଁ ଗୁରୁ ଅଲେଖ ମହିମା ରଖ, 3 ଦିନରୁ ପଡ଼ିଛି ଡାକ, ତିନି ଭୁବନକୁ ପଡ଼ିଛି ଡାକ, ତିନି ଭୁବନକୁ ପଡ଼ିଛି ଡାକ। ଏଇଆ ଆଲୋଚନା ଏସବୁ ପ୍ରେମ ଗାୟନରେ ନାଚି ଉଠନ୍ତି। ମହାପ୍ରଭୁ ଗୋଟେ କର୍ପୂର, ସେ ଡବାରୁ କର୍ପୂର କାଢ଼ିଲେ ସାଆନ୍ତେ। ହଁ, ଡବାରେ କର୍ପୂର ରହୁଛି, ଦେଖୁଛନ୍ତି, ଗୁଣ୍ଡ କରୁଛନ୍ତି ତାକୁ। ସେତେବେଳେ ଦୃଶ୍ୟକୁ ବିଶିଷ୍ଟ କୌପୁନଧାରୀ ସନ୍ନ୍ୟାସୀ ତଥା ମହିମା ଧର୍ମର ଅନେକ ଜଣେ ସଂସ୍କାରକ ସ୍ୱର୍ଗତ ମହେନ୍ଦ୍ର ବାବା ଅବଲୋକନ କରି ତାଙ୍କର ମହିମା ମେଳା ପୁସ୍ତକରେ ମଧ୍ୟ ସେ ଲେଖିଛନ୍ତି, ଘୃତ ଦୀପାବଳି ପୁଞ୍ଜ ପୁଞ୍ଜ ହୋଇ ଜଳିଲା ଝାଡ଼ ଶାଖାରେ, ଶରଣ ପଶନ୍ତି ନର ନାରୀ ଗଣ ନାନା କାମନା ଭିକ୍ଷାରେ। ଅଲେଖ ମହିମା ଶବ୍ଦେ ନିନାଦିତ ହୁଏ ଗଗନ ପବନ, ସ୍ମୃତି ମନ୍ଦିରରେ ଜନ କୋଳାହଳ ଉଠୁଅଛି ଘନ ଘନ। କଳାଧାରା ପ୍ରାୟ ଘୃତାହୁତି ହୁଏ ପୂତ ଓଙ୍କାର ଝଙ୍କାରେ, ଜ୍ଞାନ ଏହି ତତ୍ତ୍ୱ ତତ୍ତ୍ୱଦର୍ଶୀ ଜନ ମୁଗ୍ଧ ଯେ ନୁହେଁ ମକାରେ। ଯେଉଁମାନେ ମକାରରେ ଥାଆନ୍ତି, ପଞ୍ଚମକାର, ସେମାନେ ମୁଗ୍ଧ ହୋଇପାରିବେନି, ସେମାନେ ମୁଗ୍ଧ ହୋଇପାରିବେନି। ପଞ୍ଚମକାର ଯେଉଁମାନେ ମଦ, ମତ୍ସ୍ୟ, ମୁଦ୍ରା, ମୈଥୁନ, ହଁ, ମାଂସ ଏଇଥିରେ ଯିଏ ଲିପ୍ତ ଥାଆନ୍ତି। ତେଣୁ ଆକାଶରେ ପୂର୍ଣ୍ଣ ଚାନ୍ଦ, ମନ୍ଦିର ବେଢ଼ାରେ ବାଦ୍ୟ ନିନାଦ, ଜନ କୋଳାହଳ, ମୁହୁର୍ମୁହୁ ଅଲେଖ ମହିମା ଶବ୍ଦ। ଏମିତି ଦୃଶ୍ୟ ଦେଖିଲେ ଦର୍ଶକ ମନରେ ଅଫୁରନ୍ତ ଧର୍ମଭାବ ସ୍ୱତଃ ଜାଗ୍ରତ ହୁଏ। ଜଣାପଡ଼େ ଯେ ଆକାଶରେ ପୂର୍ଣ୍ଣଚନ୍ଦ୍ର କିରଣ ଏବଂ ଘିଅ ଦୀପ, ଯେଉଁ ଦୀପାଳିର ଆଲୋକ ଦୁଇଟି ଯାକ ମିଶିଯାଇ ଇଏ ଗାଦି ମନ୍ଦିରକୁ ଅନାଇ ଯୋଗେଶ୍ୱର ମହିମାଙ୍କ ସ୍ମୃତିକୁ ଅବଲୋକନ କରୁଛନ୍ତି। ଏଭଳି ଅହୋରାତ୍ର ଗାଦି ମନ୍ଦିର ବେଢ଼ାରେ, ଧୁନି ମନ୍ଦିରଠାରେ, ଶୂନ୍ୟ ମନ୍ଦିରଠାରେ ଝାଡ଼ ଜଳେ। ଏଠି ଗୋଟେ ଝାଡ଼ ଆଳତି ବୋଲି କୁହାଯାଏ। ଝାଡ଼ମାନଙ୍କ ଦ୍ୱାରା ମହଣ ମହଣ ଘିଅ ପୋଡ଼ାଯାଇ ଜଗତର ମଙ୍ଗଳ ଭିକ୍ଷା କରାଯାଏ। ଏବଂ କୌପିନଧାରୀ ମହିମା ସମାଜ ଅଖଣ୍ଡବତୀ ମନ୍ଦିରଠାରେ ମଧ୍ୟ ଏହିପରି ଅହୋରାତ୍ର ଉତ୍ସବ ସେମାନେ ପାଳନ କରିଥାନ୍ତି। ରାତି ସାରା ଜନକୋଳାହଳ ଲାଗି ରହେ। ମଧ୍ୟରାତ୍ରର ପରଠାରୁ କୌପିନଧାରୀ ମହିମା ସମାଜ, ପାଟଣା ମଠ, ଆମ୍ବମୂଳ ମଠ, ପଣସମୂଳ ମଠ, ଲତାଶ୍ରମ, ଜାମୁସରା ମଠ, ମାତା ମଠ, ଜଟିଆ ବାବାଙ୍କ ଆଶ୍ରମ, ପୋଖରୀ ତଳ କାଶୀନାଥ ବାବାଙ୍କ ଆଶ୍ରମ, ଏଇସବୁ ଦ୍ୱାର ଦେଶରେ ଭଜନ କୀର୍ତ୍ତନ ଜଣାଣ ଇତ୍ୟାଦି ଆନନ୍ଦ ଉତ୍ସବ ଲାଗି ରହିଥାଏ। ସେ ଦୃଶ୍ୟ ଯେଉଁମାନେ ଦେଖନ୍ତି ଆଉ ସେ ଭଜନ ଭୀମଭୋଇଙ୍କ ଭଜନ ଶୁଣନ୍ତି, ସର୍ବ କଷ୍ଟ ସର୍ବ ପାପ ମୋକ୍ଷ ହୋଇଯାଏ ବୋଲି ମଧ୍ୟ ପ୍ରବାଦ ରହିଛି। ତେଣୁ ଦଳ ଦଳ ଯାତ୍ରୀ ଏସବୁ ସ୍ଥାନ ବୁଲିକି ଭଜନ ଶୁଣନ୍ତି। ପାହାନ୍ତା ପହରରୁ ଆସ୍ତେ ଆସ୍ତେ ଜନଗହଳି ପତଳା ହେଇ ଆସେ। ଯାତ୍ରୀମାନେ ନିଜ ନିଜ ଗ୍ରାମକୁ ଫେରିବାକୁ ପ୍ରସ୍ତୁତ ହୁଅନ୍ତି। ପୂର୍ଣ୍ଣିମା ଦିନ ମଧ୍ୟ ଝାଡ଼ଜଳା ଉତ୍ସବ ଆଂଶିକ ଭାବରେ ଦେଖାଯାଏ। ସାଧୁ ସନ୍ନ୍ୟାସୀମାନେ ଦେଶ ଭ୍ରମଣ ପାଇଁ ତାପରେ ଧୀରେ ଧୀରେ ବାହାରି ଯାଆନ୍ତି। ତେବେ ମହିମା ଗାଦିରେ ଥିବା ଦର୍ଶନୀୟ ସ୍ଥାନମାନଙ୍କ ମଧ୍ୟରୁ ଗୋଟିଏ ହେଲା ମୁଖ୍ୟ ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର, କୌପିନଧାରୀ ମହିମା ସମାଜ ପାଠାଗାର, ଘଣ୍ଟାଘର ସିଂହଦ୍ୱାର, ପାଟଣା ମଠ, ଚଉମୁହାଁ କୂଅ, ଷୋଳନ୍ଦୀ, ନୀତି ମନ୍ଦିର, ଭିକ୍ଷା ଭଣ୍ଡାର, ବତୀ ମନ୍ଦିର, ମହିମା ଗ୍ରନ୍ଥକୋଷ, ଏ ହେଉଛି ମୁଖ୍ୟ। ତେଣୁ ମହିମା ମେଳା ପରେ ସନ୍ନ୍ୟାସୀମାନଙ୍କର ଗୋଷ୍ଠୀ ଉତ୍ସବ ପାଳନ ହୁଏ। ଗୋଷ୍ଠୀ କହିଲେ ସମସ୍ତ ସନ୍ନ୍ୟାସୀମାନେ ଏକାଠି ମିଳିକି ମାନେ ମିଳନଗତ ବା ଭୋଜନ ମିଲିଭଗତ ଯାହାକୁ କୁହାଯାଏ, ସେ ଯେଉଁ ପାଳନ କରନ୍ତି ତାକୁ ଗୋଷ୍ଠୀ ଉତ୍ସବ ବୋଲି କୁହାଯାଏ। ତେଣୁ ସବୁ ସନ୍ନ୍ୟାସୀମାନେ ଗୋଷ୍ଠୀରେ ଏକାଠି ହେଇସାରିଲା ପରେ ତାପରେ ଯାଇ ଦେଶ ଭ୍ରମଣ ପାଇଁ ବାହାରି ଯାଆନ୍ତି। ଏଇଭଳି ଭାବରେ ପ୍ରତିବର୍ଷ ମହିମା ମେଳା ସମାହିତ ହୁଏ। ଆଉ ପ୍ରତି ମେଳାରେ ପ୍ରତିବର୍ଷ ମଧ୍ୟ ଲକ୍ଷାଧିକ ଭକ୍ତ ଯୋଗଦାନ କରିଥାନ୍ତି। ଆମେ ଦେଖୁଛେ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାରରେ। ତେବେ ଆସନ୍ତାକାଲି ପୁଣି କ'ଣ ଅଛି ନା ଅଗ୍ନି ଉତ୍ସବ ପୂର୍ଣ୍ଣିମା। ଅଗ୍ନି ଆସନ୍ତାକାଲି ମାଘ ପୂର୍ଣ୍ଣିମା। ଆସନ୍ତାକାଲି ଆମେ କେତେ ଗୁଡ଼ିଏ କଥା ଆସିଥାଏ ଅଗ୍ନି ଉତ୍ସବ ପୂର୍ଣ୍ଣିମାରେ, ତା ଆମେ କାଲି ଆଲୋଚନା କରିବା। ଆଉ ଆଜି ତ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଯେଉଁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ବାସ୍ତବରେ ଆମେ ତାଙ୍କୁ ଦେଖିକି ସତେ ଯେମିତି ଲାଗୁଛି ଆମେ ସ୍ୱର୍ଗ ସୁଖ ଅନୁଭବ କରୁଛେ। ବାସ୍ତବରେ ଠିକ୍ କଥା, କାରଣ ଅନେକ ଲୋକ ଆପଣ ଦେଖିବେ ଆଜିର ବିଶେଷ କଥା, ଏଥର ଆସନ୍ତୁ ଶୁଣିବା ଆଜିର ଗୋଟେ ବିଶେଷ କଥା। ବିଶେଷ କଥାଟି କ'ଣ ନା, ଆମେ ସମସ୍ତେ ଏଇଆ ଭାବେ ମହାପ୍ରଭୁଙ୍କୁ ତ ଦେଖିଦେଲୁ, ଆମେ ତ ସ୍ୱର୍ଗ ସୁଖ ମିଳିଲା, କିନ୍ତୁ କେହି କେହି ଭାବନ୍ତି ସ୍ୱର୍ଗ ଆମ ହାତ ମୁଠାରେ ରହୁ। ଅନେକ ଲୋକ ଭାବନ୍ତି ସ୍ୱର୍ଗ ମୋ ହାତ ମୁଠାରେ କେମିତି ରହିବ, ମୁଁ ଯେତେବେଳେ ଯାହା ଚାହିଁବି ତାହା କରିପାରିବି, ଦେବତାମାନେ ଯେମିତି ଯାହା ସବୁ କରୁଛନ୍ତି। ତେଣୁ ଆମେ ସ୍ୱର୍ଗକୁ ହାତ ମୁଠା ରଖିବା, କିଛି ଅସୁବିଧା ନାହିଁ। ସେଥିପାଇଁ କ'ଣ କରିବି ଭାବିବା କିଛି ଦରକାର ନାହିଁ, କିଛି ନୁହଁ। ଆପଣ ସ୍ୱର୍ଗକୁ ହାତ ମୁଠା ରଖିପାରିବେ। କ'ଣ କରିବେ? କେବଳ ମୁଣ୍ଡକୁ ଥଣ୍ଡା ରଖନ୍ତୁ, ପକେଟକୁ ଗରମ ରଖିବା ପାଇଁ ଚେଷ୍ଟା କରନ୍ତୁ, ଆଖିରେ ଟିକେ ଲଜ୍ଜା ନିହାତି ଆବଶ୍ୟକ, ଆଉ ଜିଭକୁ ସଦାବେଳେ ନରମ ରଖନ୍ତୁ, ମନରେ ସଦାବେଳେ ଦୟା ରଖନ୍ତୁ। ଯଦି ଆପଣ ଏତିକି କରିପାରିବେ ତେବେ ଆପଣଙ୍କୁ ସ୍ୱର୍ଗ ପର୍ଯ୍ୟନ୍ତ ଯିବା ଆବଶ୍ୟକ ନାହିଁ। ଆପଣ ସ୍ୱର୍ଗ ଯିବା ଦରକାର ନାହିଁ। ମଲେ ତ ସ୍ୱର୍ଗକୁ ଯିବେ ନା, ସ୍ୱର୍ଗ ଯିବା ଦରକାର ନାହିଁ। ସ୍ୱର୍ଗ ଆପେ ଆପେ ଆପଣଙ୍କ ନିକଟକୁ ଆସି ପହଞ୍ଚିଯିବ। ସ୍ୱର୍ଗ ଯିବା ଦରକାର ନାହିଁ। ସ୍ୱର୍ଗ ବାସ୍ତବରେ ହାତ ମୁଠା ରହିବା, ଆମ ନିକଟକୁ ପହଞ୍ଚିଯିବ। କିନ୍ତୁ ଆମ ପକ୍ଷରେ ବିଡ଼ମ୍ବନା କ'ଣ ନା, ଆମେ ସମସ୍ତେ ସ୍ୱର୍ଗ ଚାହୁଁଛେ, ଆମେ ସମସ୍ତେ ସ୍ୱର୍ଗ ଚାହୁଁଛେ, ସ୍ୱର୍ଗ ସୁଖ ଚାହୁଁଛେ, କିନ୍ତୁ ସ୍ୱର୍ଗୀୟ ହେବାକୁ ଆମେ ଚାହୁଁନେ। ତେଣୁ ସ୍ୱର୍ଗକୁ ଚାହିଁବା ଅପେକ୍ଷା ଆମକୁ ସ୍ୱର୍ଗୀୟ ହେବାକୁ ଚିନ୍ତା କରିବା ଦରକାର ଯେ ଆମେ ସ୍ୱର୍ଗୀୟ ହେଇପାରିବା। ଏଥିପାଇଁ ଅତି ସରଳ ଉପାୟ, ଭଲ ଭାବରେ ମନେ ରଖନ୍ତୁ। ସଦାବେଳେ ମାନେ ମୁଣ୍ଡକୁ ଥଣ୍ଡା ଏବଂ ଆଖିରେ ଲଜ୍ଜା, ଜିଭକୁ ନରମ, ପକେଟକୁ ଗରମ, ଆଉ ମନରେ ଦୟା। ଏ ଭାବ ଯଦି ଆପଣ, ବାବା ଠିକ ସମୟରେ କୀର୍ତ୍ତନ ଆସିଗଲାଣି, ଆଉ କ'ଣ ମହାପ୍ରଭୁଙ୍କ ନାମ କୀର୍ତ୍ତନ ଚାଲିଛି। ଆରେ ବାহ, ଏଠି କ'ଣ କୃଷ୍ଣ, ହଁ କୃଷ୍ଣ ପ୍ରେମେ ହେଲୁ ବାଇ ଗୋ ରାଧିକେ। ରାଧିକେ କୁଆଡ଼େ ଗଲେ?
ରାଧିକେ କୁଆଡ଼େ ଗଲେଣି? ଇଏ ରାଧା ରାଧା ବଜୁଛନ୍ତି କି? ହଁ, ଇଏ ରାଧା ରାଧା ବଜି ଏଠି ବଇଁଶୀ ବଜେଇକିରି ରାଧା ରାଧା ବୋଲି ସେ ଗାଉଛନ୍ତି। ମାନେ କୃଷ୍ଣଙ୍କ ମୁରଲୀ ଗାଏ ରାଧା ରାଧା, ରାଧା ସାଡ଼େ କୃଷ୍ଣ କୃଷ୍ଣ। ହଉ, ଏଇ ରାଧାକୃଷ୍ଣ ଭଜନ, ଏଇ ସଙ୍ଗୀତ ପରିବେଶ ଏମିତି ଲାଗି ରହିଥାଉ। ତେବେ ଆସନ୍ତୁ ଆମେ ଏଇଠି ଆଜି କଥା ପ୍ରବାହକୁ ସାଙ୍ଗ କରିବା। କିନ୍ତୁ ହଁ, କୁଆଡ଼େ ଯାଆନ୍ତୁନି, ଅଳ୍ପ ସମୟ ଭିତରେ ଆମେ ଆସିଯିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ସୁନ୍ଦର ସାବଲୀଳ ଭଜନ। ଆସନ୍ତୁ ଏକା ସାଙ୍ଗରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।